ଭାଇଙ୍କୁ ଅନୁରୋଧ କରୁଛି ସାମ୍ନାକୁ ଆସିଯିବେ। ମୋହନ ମାଝୀ ଅଛନ୍ତି? ମୋହନ ମାଝୀ, ମୋହନ ମାଝୀ। ପ୍ରଦେଶର ଉପସଭାପତି ଶ୍ରୀ ସମୀର ମହାନ୍ତି ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ବାଲେଶ୍ୱରର ବିଧାୟକ ଶ୍ରୀ ମଦନ ମୋହନ ଦତ୍ତଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଡକ୍ଟର ଦାମୋଦର ରାଉତଙ୍କୁ ମୁଁ ଅନୁରୋଧ କରୁଛି, ଉଦଳାର ବିଧାୟକ, ଆଗରୁ ଲମ୍ବା ସମୟ ଧରିକି ବିଧାନସଭାରେ ଯାହାଙ୍କର ଅଭିଜ୍ଞତା ଅଛି, ସେ ଭାସ୍କର ମଢ଼େଇଙ୍କୁ ସେ ସମ୍ବର୍ଦ୍ଧିତ କରିବା ପାଇଁ। ଶ୍ରୀ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ପାର୍ଟିର ଅନ୍ୟତମ ବରିଷ୍ଠ ବିଧାୟକ ଏବଂ ଦେଓଗଡ଼ରୁ ନବନିର୍ବାଚିତ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କୁ ସେ ସମ୍ବର୍ଦ୍ଧିତ କରାଇବେ। ପାଣିଗ୍ରାହୀ। ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ ନୀଳଗିରିରୁ ନବନିର୍ବାଚିତ ବିଧାୟକ ଶ୍ରୀ ସୁକାନ୍ତ ନାୟକ ଆମ ସହିତ ଏଠି ଉପସ୍ଥିତ ଅଛନ୍ତି। ମାନ୍ୟବର ଶ୍ରୀ ଷଡ଼ଙ୍ଗୀ ତାଙ୍କୁ ସ୍ୱାଗତ କରିବେ। ସାମାନ୍ୟ ସୁରମା ଅପାଙ୍କୁ ମୁଁ ଅନୁରୋଧ କରୁଛି, ପାରଳାଖେମୁଣ୍ଡିରୁ ବରିଷ୍ଠ ବିଧାୟକ, ଆଗରୁ ବି ବିଧାୟକ ଥିଲେ, ଆଜି ଆମ ଦଳର ବିଧାୟକ ଶ୍ରୀ କେ ନାରାୟଣ ରାଓଙ୍କୁ ସେ ସମ୍ବର୍ଦ୍ଧିତ କରାଇବେ। ବଲାଙ୍ଗୀରର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ମହୋଦୟାଙ୍କୁ ମୁଁ ଅନୁରୋଧ କରୁଛି, ସୁନ୍ଦରଗଡ଼ରୁ ନବନିର୍ବାଚିତ ବିଧାୟିକା ଶ୍ରୀମତୀ କୁସୁମ ଟେଟେଙ୍କୁ ସେ ସମ୍ବର୍ଦ୍ଧିତ କରିବେ। ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ସେ ବ୍ରହ୍ମଗିରିର ବିଧାୟକ ଶ୍ରୀ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରିବେ। ରାଜ୍ୟର ଅଧ୍ୟକ୍ଷ ଶ୍ରୀ ବସନ୍ତ ପଣ୍ଡା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଯଶୀପୁରର ବିଧାୟକ ଶ୍ରୀ ଗଣେଶ ରାମ ଖୁଣ୍ଟିଆଙ୍କୁ ସେ ସମ୍ବର୍ଦ୍ଧିତ କରାଇବେ। ଶ୍ରୀ କେ ଭି ସିଂଦେଓ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ସାରସକଣାର ବିଧାୟକ ଡକ୍ଟର ବୁଦାନ ମୁର୍ମୁଙ୍କୁ ସମ୍ବର୍ଦ୍ଧିତ କରିବେ। ସମ୍ମାନ୍ୟ ଶ୍ରୀ ବିଜୟ ମହାପାତ୍ର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ରାଇରଙ୍ଗପୁରର ବିଧାୟକ ଶ୍ରୀ ନବଚରଣ ମାଝୀଙ୍କୁ ସେ ସମ୍ବର୍ଦ୍ଧିତ କରିବେ।
ମାନ୍ୟ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ମୁଁ ଅନୁରୋଧ କରୁଛି, ବାରିପଦାର ଏମଏଲଏ ପ୍ରକାଶ ସୋରେନଙ୍କୁ ସେ ସମ୍ବର୍ଦ୍ଧିତ କରିବେ। ସମ୍ମାନ୍ୟ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ରେଙ୍ଗାଲିର ବିଧାୟକ ଶ୍ରୀ ନାଉରୀ ନାୟକକୁ ସେ ସମ୍ବର୍ଦ୍ଧିତ କରିବେ। ଡକ୍ଟର ଗିରିଧାରୀ ଗମାଙ୍ଗଙ୍କୁ ମୁଁ ଅନୁରୋଧ କରୁଛି, ବୀରମିତ୍ରପୁରରୁ ନିର୍ବାଚିତ ଭାବରେ ନିର୍ବାଚିତ ହେଇକି ଏଥର ଆସିଥିବା ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ ଶ୍ରୀ ଶଙ୍କର ଓରାମଙ୍କୁ ସେ ସମ୍ବର୍ଦ୍ଧିତ କରାଇବେ। ଡକ୍ଟର ସମ୍ବିତ ପାତ୍ର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଆମର ରାଷ୍ଟ୍ରୀୟ ପ୍ରବକ୍ତା, ଉମରକୋଟରୁ ନିର୍ବାଚିତ ହେଇକି ଆସିଥିବା ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କୁ ସେ ସମ୍ବର୍ଦ୍ଧିତ କରିବେ। ଆମର ପ୍ରଭାରୀ ରାଷ୍ଟ୍ରୀୟ ମହାମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ସମ୍ମାନ୍ୟ ଅରୁଣ ସିଂଜୀଙ୍କୁ ମୁଁ ଅନୁରୋଧ କରୁଛି, ସେ ସୁଦୂର ମାଲକାନଗିରିରେ ଭାରତୀୟ ଜନତା ପାର୍ଟିର ବିଜୟ ଧ୍ୱଜା ଉଡ଼େଇଥିବା ଶ୍ରୀ ଆଦିତ୍ୟ ମାଢ଼ୀଙ୍କୁ ସେ ଆଜି ସମ୍ବର୍ଦ୍ଧିତ କରିବେ। ମାନ୍ୟ ଶ୍ରୀ କେଭି ସିଂଦେଓ ମହୋଦୟଙ୍କୁ ମୁଁ ଆଉଥରେ ଅନୁରୋଧ କରୁଛି, ଲୋଇସିଂହାରୁ ନବନିର୍ବାଚିତ ବିଧାୟକ ଶ୍ରୀ ମୁକେଶ ମହାଲିଙ୍କୁ ସେ ସମ୍ବର୍ଦ୍ଧିତ କରାଇବେ ଏବଂ ମୁଁ ଅନୁରୋଧ କରୁଛି ବଲାଙ୍ଗୀରର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ମଧ୍ୟରେ ସେ ସମ୍ବର୍ଦ୍ଧନାରେ ଯୋଗ ଦେବେ। ପ୍ରଦେଶର ଅଧ୍ୟକ୍ଷ ଶ୍ରୀ ବସନ୍ତ ପଣ୍ଡା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ତଲସରାର ବିଧାୟକ ଶ୍ରୀ ଭବାନୀ ଭୋଇଙ୍କୁ ସେ ସମ୍ବର୍ଦ୍ଧିତ କରିବେ। ମାନ୍ୟବର ମନ୍ତ୍ରୀ ସାମାନ୍ୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ବଡ଼ସାହି, ମୟୂରଭଞ୍ଜ ଜିଲ୍ଲାର ବଡ଼ସାହିର ବିଧାୟକ, ନବନିର୍ବାଚିତ ବିଧାୟକ ଶ୍ରୀ ସନାତନ ବିଜୁଳିଙ୍କୁ ସେ ଆଜି ସମ୍ବର୍ଦ୍ଧିତ କରିବେ। ପୁରୀର ନବନିର୍ବାଚିତ ବିଧାୟକ ଶ୍ରୀ ଜୟନ୍ତ ଷଡ଼ଙ୍ଗୀ, ଯେହେତୁ ଆଜି ମାନ୍ୟବର ମନ୍ତ୍ରୀ ଏବଂ ଅନ୍ୟମାନେ ସମସ୍ତେ ଯାଇଥିଲେ ପୁରୀ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିକି ଫେରିଲେ ଏବଂ ସେଠି ଆଉ କିଛି କାର୍ଯ୍ୟକ୍ରମ ବି ଥିଲା, ସେଥିପାଇଁ ଶ୍ରୀ ଜୟନ୍ତ ଷଡ଼ଙ୍ଗୀ ରାସ୍ତାରେ ଅଛନ୍ତି, ସେ ବିଳମ୍ବରେ ଆମ ସହିତ ପହଞ୍ଚିବେ ଯେତେବେଳେ ସେତେବେଳେ ଆମେ ସମ୍ବର୍ଦ୍ଧିତ କରାଇବା। ବର୍ତ୍ତମାନ ଏ କାର୍ଯ୍ୟକ୍ରମର ଯେଉଁ ପରବର୍ତ୍ତୀ ପର୍ବ, ମୁଁ ଅନୁରୋଧ କରିବି ଦଳର ବରିଷ୍ଠ ନେତା ପୂର୍ବତନ ସଭାପତି ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ, ସେ ତାଙ୍କର ଯେଉଁ ନବନିର୍ବାଚିତ ସାଂସଦ, ନବନିର୍ବାଚିତ ବିଧାୟକ ଏବଂ କେନ୍ଦ୍ର ସରକାରଙ୍କର ଦୁଇ ଜଣ ସୁଯୋଗ୍ୟ ମନ୍ତ୍ରୀଙ୍କୁ ତାଙ୍କର ଆଶୀର୍ବଚନ ଦେବା ପାଇଁ ମୁଁ ଅନୁରୋଧ କରୁଛି ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ।
ରାଜ୍ୟ ସଭାପତି ଶ୍ରୀ ବସନ୍ତ ପଣ୍ଡା, ବର୍ତ୍ତମାନର ନବନିର୍ବାଚିତ ସାଂସଦ, ଆମର କେନ୍ଦ୍ର ବରିଷ୍ଠ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଆମ ପ୍ରଭାରୀ ଶ୍ରୀ ଅରୁଣ ସିଂଜୀ, ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଆମର କେନ୍ଦ୍ରର ମନ୍ତ୍ରୀ ବର୍ତ୍ତମାନ ଯେ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଶ୍ରୀ ପ୍ରତାପ ଷଡ଼ଙ୍ଗୀ, ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ, ବରିଷ୍ଠ ନେତା ଶ୍ରୀ କନକବର୍ଦ୍ଧନ ସିଂଦେଓ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ଗିରିଧାରୀ ଗମାଙ୍ଗ, କେନ୍ଦ୍ର ମୁଖପାତ୍ର ଶ୍ରୀ ସମ୍ବିତ ପାତ୍ର, ଡକ୍ଟର ଦାମୋଦର ରାଉତ, ଶ୍ରୀ ବିଜୟ ମହାପାତ୍ର, ଶ୍ରୀ ନୀତିନ ଗଙ୍ଗଦେବ, ମଞ୍ଚ ଉପରେ ଥିବା ସମସ୍ତ ନବନିର୍ବାଚିତ ବିଜୟୀ ସାଂସଦ, ବିଜୟୀ ବିଧାୟକ, ନେତୃମଣ୍ଡଳୀ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ ଏବଂ ଗଣମାଧ୍ୟମର ବନ୍ଧୁଗଣ, ଆଜି ଭାରତୀୟ ଜନତା ପାର୍ଟିର ଏକ ବିରାଟ ବିଜୟ ହେଇଛି। ବିଜୟ ଉତ୍ସବ କେବଳ ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷରେ ଆଜି ପାଳିତ ହେଉଛି। ଆଜି ସମଗ୍ର ବିଶ୍ୱ ସ୍ତବ୍ଧ ହେଇଯାଇଛି ଦେଖିକିରି ଯେ ସମଗ୍ର ଦେଶରେ ମୋଦିର ଯେଉଁ ବାତ୍ୟା ବହିଲା, ଯେଉଁମାନେ ବଡ଼ ବଡ଼ ଦ୍ରୁମ ବୋଲି ସବୁ ନିଜକୁ ବିଚାର କରୁଥିଲେ, ଯେଉଁମାନେ ରୁଚିହୀନ ମନ୍ତବ୍ୟ ବି ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଦେଉଥିଲେ, ଯେମିତି ରାହୁଲ ଗାନ୍ଧୀ କହୁଥିଲେ, ସେ ସମସ୍ତେ ଆଜି ଧରାଶାୟୀ ହେଇଯାଇଛନ୍ତି। ସମଗ୍ର ଭାରତବର୍ଷର ଯେଉଁମାନେ ଗଣମାଧ୍ୟମର ଯେଉଁମାନେ ସବୁ ଆକଳନ କରୁଥିଲେ ଏକ୍ଜିଟ୍ ପୋଲ୍, ସେମାନେ ଯାହା କହିଥିଲେ ସମଗ୍ର ଭାରତବର୍ଷ ସେୟା ଠିକ୍ ପ୍ରତିଫଳିତ ହେଇଛି ସବୁ ପ୍ରଦେଶରେ, କିନ୍ତୁ ଓଡ଼ିଶା ତାର ବ୍ୟତିକ୍ରମ ହେଇଯାଇଛି। ବ୍ୟତିକ୍ରମ କାହିଁକି ହେଇଛି ତାର ବିଶ୍ଳେଷଣ ହେଉଛି। ଆଜିର ଉତ୍ସବରେ ଅନ୍ତତଃ ମୁଁ ତା ପ୍ରକାଶ କରିବା ପାଇଁ ଚାହେଁନି। 2014ରେ ସମଗ୍ର ଭାରତବର୍ଷରେ ମୋଦି ହାୱା ବହିଲା, ଯେତେ ପ୍ରକାର ଏକ୍ଜିଟ୍ ପୋଲ୍ ସବୁ କହିଥିଲେ ସବୁ ଠିକ୍ ହେଇଗଲା, ଓଡ଼ିଶାରେ ହେଲାନି। ତାର ବିଶ୍ଳେଷଣ ମୁଁ ସେତେବେଳେ କରିଥିଲି ଏବଂ ସମାଜରେ ଗୋଟେ ବିରାଟ ପ୍ରବନ୍ଧ ଲେଖିଥିଲି ଏବଂ ଯାହା ମୁଁ ଆଜି ଯେଉଁ ବହି ଦେଇଛି ସେ ବହିରେ ସେ ପ୍ରକାଶିତ ହେଇଛି। ଆଜି ଆମେ ବହୁ ଆନନ୍ଦିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପୁଣି ମନ୍ତ୍ରିମଣ୍ଡଳ ତିଆରି ହେଇଛି। ସଫଳତା ସହ 5 ବର୍ଷ ଯାଇଛି, ଆହୁରି 5 ବର୍ଷ ଯିବ। ଆମେ ଗର୍ବିତ ଯେ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଭାବରେ ସମସ୍ତ ସଫଳତା ସହକାରେ ତାଙ୍କର କାର୍ଯ୍ୟ ସମ୍ପାଦନ କରିଥିଲେ। ଉଜ୍ଜ୍ୱଳା ଯୋଜନାରେ ଏକ ଚମକ ସୃଷ୍ଟି କରିଦେଇଥିଲେ। ଭାରତବର୍ଷରେ ପାଖାପାଖି 7 କୋଟି ଲୋକ ଏବଂ ଓଡ଼ିଶାରେ 37 ଲକ୍ଷ ଲୋକ ଉଜ୍ଜ୍ୱଳା ଯୋଜନାର ସୁବିଧା ପାଇଛନ୍ତି। ସବୁଠୁ ଗୋଟେ ତାଙ୍କର ବଡ଼ ଅବଦାନ ହେଉଛି ଯେ ଓଡ଼ିଶା ଜାତିର ଗୋଟେ ବିରାଟ ଗର୍ବିତ ଇତିହାସ ପାଇକ ବିଦ୍ରୋହ ଯେ ଥିଲା 1817 ଏକ ରକ୍ତାକ୍ତ ଗଣସଂଗ୍ରାମ ସମଗ୍ର ଓଡ଼ିଶାର, ସମଗ୍ର ଓଡ଼ିଆ ଜାତି ଏକ ହେଇକରି ବ୍ରିଟିଶ ରାଜଶକ୍ତି ବିରୁଦ୍ଧରେ ଲଢ଼େଇ କରିଥିଲା ମୁକ୍ତି ପାଇଁ, ଯାହାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ସ୍ୱୀକୃତି ଦେବା ପାଇଁ ଆମେ ଦୀର୍ଘ ଦିନ ଧରିକି ଲଢ଼େଇ କରୁଥିଲେ, ତାକୁ ଜାତୀୟ ସ୍ୱୀକୃତି ମିଳିଲା। ଧର୍ମେନ୍ଦ୍ର ପ୍ରଧାନ ତାକୁ ନେଇକରି ଉପସ୍ଥାପନ କଲେ, ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି କଲେ ଏବଂ ସେ ସ୍ୱୀକୃତି ହେଇଗଲା। ଅନ୍ୟତମ ସ୍ୱାଧୀନତା ସଂଗ୍ରାମର ସ୍ୱୀକୃତି ସେ ମିଳିଗଲା ତାକୁ। ତାର 200 ବାର୍ଷିକୀ ପାଳିତ ହେଉଛି, ଏ ଆମ ଗର୍ବ ଗୌରବର କଥା ନୁହଁ। ତେଣୁ ଆଶା କରୁଛୁ ଦ୍ୱିତୀୟ ପାଳି ତାଙ୍କୁ ଯେଉଁ ସବୁ ବିଭାଗ ଦିଆହେଇଛି, ପୂର୍ବ ବିଭାଗ ତ ରହିଲା, ତା ସହିତ ଆଉ ଏକ ଟାଣୁଆ ବିଭାଗ ଇସ୍ପାତ, ତାର ଦାୟିତ୍ୱ ତାଙ୍କୁ ମିଳିଛି। କାରଣ ତାଙ୍କର ଯେଉଁଭଳି ଭାବରେ ସଫଳ ଭାବରେ ସେ ତାଙ୍କର ଦାୟିତ୍ୱ ସମ୍ପାଦନ କରିଛନ୍ତି, ସେଥିପାଇଁ ତାଙ୍କୁ ଆହୁରି ଏକ ବିଭାଗ ଦିଆହେଇଛି, ଯାହାକୁ ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ଓଡ଼ିଶା ଦୁଇ ପୂର୍ବତନ ବରପୁତ୍ର ତାକୁ କେନ୍ଦ୍ରମନ୍ତ୍ରୀ ହିସାବରେ ଗ୍ରହଣ କରିଥିଲେ, ସେ ଦାୟିତ୍ୱ ମିଳିଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ତାଙ୍କର ସମସ୍ତ ସଫଳତା କାମନା କରୁଛୁ ଏବଂ ଓଡ଼ିଶା ପାଇଁ ସବୁ କ୍ଷେତ୍ରରେ ଲଢ଼େଇ କରିବା ପାଇଁ ତାଙ୍କୁ ଆହ୍ୱାନ କରୁଛୁ। ଆମର ଦ୍ୱିତୀୟ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ, ଯେ ପ୍ରଥମେ ନିର୍ବାଚିତ ହେଇକି ସାଂସଦ ଭାବରେ ଆସିଛନ୍ତି, ରାଷ୍ଟ୍ରମନ୍ତ୍ରୀ ହିସାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ଅଣୁ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପର, ମତ୍ସ୍ୟ ଏବଂ ପଶୁ ସମ୍ପଦର। ଆମେ ଆଶା କରୁଛୁ ଯେ ତାଙ୍କର ନିଷ୍ଠା, ତାଙ୍କର ଲୋକଙ୍କ ପାଇଁ ପ୍ରତିବଦ୍ଧତା ଏବଂ ଅଧ୍ୟବସାୟ ବଳରେ ସେ ସୁନାମ ନିଶ୍ଚିତ ଭାବରେ ଅର୍ଜନ କରିବେ ଏବଂ ଏସବୁ ଯେଉଁ ବିଭାଗର ଓଡ଼ିଶାରେ ବହୁ ଆବଶ୍ୟକତା ଅଛି, ତାକୁ ନୂତନ ଦିଶା ଦେବେ। ଯେଉଁମାନେ ବିଜୟ ହେଇକରି ଆସିଛନ୍ତି ସବୁ ଆମର ବିଜୟ ବୀର ହିସାବରେ, ଆମର ସାଂସଦ, ଆମର ବିଧାୟକ, ମୁଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସେମାନେ ସମସ୍ତେ ସମସ୍ତ ନିଷ୍ଠା ସହକାରେ ଏ ମାଟି ମା ମଣିଷର ସେବା କରନ୍ତୁ। ଏହି ଅବସରରେ ଆପଣମାନେ ଜାଣିଛନ୍ତି, ଆମେ ସମସ୍ତେ ସମ୍ବର୍ଦ୍ଧନା କଲୁ। ଆମର ଯେଉଁମାନେ ଆଜି ନିର୍ବାଚିତ ହେଇଛନ୍ତି, ସମ୍ବର୍ଦ୍ଧନାର ଗୋଟେ ବଡ଼ ଦିଗ ହେଉଛି ଯେ ପରିବାରରେ ଯେଉଁମାନେ ବିଜୟ ଲାଭ କରିଛନ୍ତି, ବହୁ ସମ୍ମାନିତ ହେଇଛନ୍ତି, ତାଙ୍କୁ ଉପହାର ଦିଆଯାଏ। ତେଣୁ ସେ ଅବକାଶରେ ଦଳର ଜଣେ ବରିଷ୍ଠ ସଦସ୍ୟ ହିସାବରେ ମୁଁ ସେ ସମସ୍ତଙ୍କୁ ଆଜି ଦୁଇଟି ବହି ଉପହାର ଦେଇଛି। ଗୋଟିଏ ବହି ହେଲା ଏ ମାଟିର ଡାକ, ଆର ବହିଟି ହେଲା ସ୍ୱଚ୍ଛ ଶାସନର ଗୁମର ଗହନ କଥା। ଏସବୁ ନୂଆ ଜିନିଷ କିଛି ନୁହଁ। ରାଜ୍ୟର ଯେଉଁ ସାମାଜିକ, ରାଜନୈତିକ, ସାଂସ୍କୃତିକ ପ୍ରତି କ୍ଷେତ୍ରର ଯେଉଁ ବିଭିନ୍ନ ସମୟରେ ଯେତେ ପ୍ରକାର ଜ୍ୱଳନ୍ତ ପ୍ରସଙ୍ଗ ସବୁ ଉଠିଛି, ତାପରେ ମୁଁ ଯାହା ଲେଖିଥିଲି ଏବଂ ଶାସନ ଉପରେ ଲେଖିଥିଲି, ସେସବୁ ସଂକଳିତ ହେଇକି ସେସବୁ ଦୁଇ ବହିରେ ଆଜି ରହିଛି। ଏବଂ ମୁଁ ଆଶା କରୁଛି ଯେ ସେ ଦୁଇ ବହି ଏ ବିଜୟୀ ବୀରମାନେ ଯୋଦ୍ଧା ଯୁଦ୍ଧକୁ ଗଲାବେଳେ ଯେମିତି ତାର ଅସ୍ତ୍ରଶସ୍ତ୍ର ତୁଣିରେ ଭର୍ତ୍ତି କରିକିରି ଯାଏ, ଦୁଇଟି ତୁଣିର ହିସାବରେ ସେ ଦୁଇ ବହିକି ସେମାନେ ବ୍ୟବହାର କରିପାରିବେ। ଆଜି ଆବଶ୍ୟକ ହେଉଛି, ଆଜି ଓଡ଼ିଶାର ଯେଉଁ ଅବସ୍ଥା ଯେ ମୁଁ କହିଥିଲି ଯେ ସମଗ୍ର ଭାରତବର୍ଷ ଗୋଟେ ଆଡ଼େ ଏବଂ ଓଡ଼ିଶା ଆଉ ଗୋଟେ ପଟ ହେଇଛି, ସେ ବିଶ୍ଳେଷଣ ଚାଲିଛି, ଖୁବ୍ ଶୀଘ୍ର ଆମେ ଜଣେଇବୁ। କାରଣ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆମର ଯେତେ ଟାଣୁଆ ବିଧାୟକ ଥିଲେ ସେ ସମସ୍ତେ ହାରିଛନ୍ତି। ଆମର ଯେତେ ଟାଣୁଆ ନେତା କେବେ ହାରିବେ ନାହିଁ ସମସ୍ତେ ଜାଣିଥିଲେ, ସେ ସାଂସଦ ପାଇଁ ହଉ କିମ୍ବା ବିଧାୟକ ପାଇଁ ହଉ।
ସିଏ ହାରିଛନ୍ତି। ଜଣାଯାଉଛି ସତେ ଯେମିତି ଯାହାକୁ ଚାହିଁବେ ସେ ହାରିବ, ଏ ପ୍ରକାର ହେଇଛି। ବିଶ୍ଳେଷଣ କରିବା ପାଇଁ ଚାହେଁନି। ଆଜି କେବଳ ଆପଣମାନଙ୍କୁ ଏତିକି ଅନୁରୋଧ କରିବି ଯେ ଲଢ଼େଇ ସରିନି, ଏ ଲଢ଼େଇ ଚାଲିବ। ଓଡ଼ିଶାର ମାନ ସମ୍ମାନ ଇଜ୍ଜତ ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ଲଢ଼େଇ ଚାଲିବ। ଲଢ଼େଇ ଆରମ୍ଭ ହୋଇଯାଇଛି। ସମଗ୍ର ଭାରତବର୍ଷରେ ମୋଦିଜୀଙ୍କର ବିଜୟ ବାନା ଉଡ଼ୁଛି। ଓଡ଼ିଶା ଆଶା ତ କରିଥିଲେ ଆମେ ବହୁତ ବେଶୀ ଆଶା କରିଥିଲେ ଓଡ଼ିଶା ସରକାରକୁ ଦଖଲ କରିବା, ଆଶା କରିଥିଲେ ଯେ ଆମର 16 ସାଂସଦ ଆସିବେ। ଆମେ କେବଳ ଆଶା କରିନଥିଲେ, ସମଗ୍ର ଭାରତବର୍ଷ ଯେଉଁମାନେ ଏକ୍ଜିଟ୍ ପୋଲ୍ କରିଥିଲେ ସେମାନେ କେତେ 16 ଆସିବେ, କିନ୍ତୁ 16 ଜାଗାରେ 8 ଆସିଲେ। ଏ ବହୁତ ଗୂଢ଼ ରହସ୍ୟ ରହିଛି ଆ ଭିତରେ। ତାର ବିଶ୍ଳେଷଣ ହେଉଛି, ବିଶ୍ଳେଷଣ ହେବ। ଏବଂ ଏ ଯେହେତୁ ଗଣତନ୍ତ୍ର, ତାର ଯେଉଁ ରାୟ ଲୋକଙ୍କର ତାକୁ ଆମେ ସମ୍ମାନ ସହକାରେ ସ୍ୱୀକାର କରୁଛୁ ସତ, କିନ୍ତୁ ଏ ରାୟ ପ୍ରକୃତରେ ଲୋକଙ୍କ ରାୟ ନୁହେଁ, ଲୋକ କୌଣସି ପ୍ରକାର ପ୍ରଭାବିତ ହେଇଛି ସେ କଥା ପ୍ରଶ୍ନ ଆଜି ବହୁ ଲୋକ ଆଜି ବୁଦ୍ଧିଜୀବୀ ପଚାରୁଛନ୍ତି। ଆଉ ସେଇଥିପାଇଁ କହିବା ପାଇଁ ଚାହେଁ, ନିରାଶ ହେବାନି। ଏତେ ତ ବିଜୟ ହେଇଛି, ଏ ବିଜୟ ବାନା ଉଡ଼ିବ। ଏକ ବୀର ଦର୍ପିତ ଜାତିର ଦାୟାଦ ଆପଣମାନେ ଲଢ଼େଇ ଆରମ୍ଭ କରିଥିଲେ ଆପଣମାନେ ଦୀର୍ଘ ଲମ୍ବା ସମୟ ଧରିକରି, ଏବଂ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ସଭାପତି ଅମିତଜୀ ଯେଉଁ ଆଶା ରଖିଥିଲେ, ଯେଉଁ ଆଶା ଆକାଂକ୍ଷା ରଖିଥିଲେ, ଓଡ଼ିଶା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ଆମେ ନିଶ୍ଚିତ ଭାବରେ ସାକାର କରିବା। ଏତିକି କହିକରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଅନୁରୋଧ କରୁଛି ପ୍ରଦେଶର ଅଧ୍ୟକ୍ଷ, କଳାହାଣ୍ଡିରୁ ନବନିର୍ବାଚିତ ସାଂସଦ ସମ୍ମାନ୍ୟ ଶ୍ରୀ ବସନ୍ତ ପଣ୍ଡା ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆଜି ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ପାଇଁ, ଓଡ଼ିଶା ପ୍ରଦେଶ ପାଇଁ, ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କର ପାଇଁ, ଭାରତୀୟ ଜନତା ପାର୍ଟିର ସମସ୍ତ ଜିଲ୍ଲା ସଭାପତି, ମଣ୍ଡଳ ସଭାପତି, ଶକ୍ତି କେନ୍ଦ୍ର ପ୍ରମୁଖ ପାଇଁ, ସମସ୍ତ ବୁଥ ପ୍ରମୁଖମାନଙ୍କର ପାଇଁ, ବୁଥ କମିଟିର ସଦସ୍ୟମାନଙ୍କର ପାଇଁ, ପ୍ରଦେଶ ପଦାଧିକାରୀମାନଙ୍କର ପାଇଁ ଗୋଟେ ଆନନ୍ଦର ଅବସର, ଖୁସିର ଅବସର। ବନ୍ଧୁଗଣ, ଆପଣମାନଙ୍କର କ୍ଳାନ୍ତ ପରିଶ୍ରମରେ ଏବଂ କଠିନ ଉଦ୍ୟମରେ ଭାରତୀୟ ଜନତା ପାର୍ଟି ଆଜି ଯଶସ୍ୱୀ ହେଇଛି 8ଟି ଲୋକସଭାରେ ଏବଂ 23ଟି ବିଧାନସଭାରେ, ଏବଂ କିଛି ଭୋଟର ବ୍ୟବଧାନରେ ଆମେ କିଛି ପଛରେ ପଡ଼ିଯାଇଛୁ। କିନ୍ତୁ ଯଦି ଆମେ ମୂଲ୍ୟାଙ୍କନ କରିବା, ଆମେ ଯେଉଁ ଗଣତନ୍ତ୍ରରେ ତୃତୀୟ ନମ୍ବରରେ ଥିଲୁ, ଯାହାର କୌଣସି ମୂଲ୍ୟ ନଥିଲା, ଆଜି ଓଡ଼ିଶାବାସୀଙ୍କର ପାଖରେ ମୁଇଁ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛି ଓଡ଼ିଶାବାସୀଙ୍କୁ, ଯେଉଁମାନେ ଆମକୁ ଆଶୀର୍ବାଦ ପ୍ରଦାନ କରିକିରି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର ଗଠନ କରିବାରେ ଆଶୀର୍ବାଦ ଦେଲେ ଏବଂ ଓଡ଼ିଶା ଅଗ୍ରଣୀ ଭୂମିକା ନିର୍ବାହ କଲା 8ଟା ସାଂସଦ ସାଙ୍ଗରେ, ଏବଂ ତତ୍ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଶାସକ ଦଳକୁ ଗଠନମୂଳକ ସହଯୋଗ କରିବା ସାଙ୍ଗେ ସାଙ୍ଗେ ଶାସକ ଦଳର ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଶାସକ ଦଳକୁ କାଠଗଡ଼ାରେ ଠିଆ କରିକିରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ 1 ନମ୍ବର ଦଳରେ ରୂପାନ୍ତରିତ କରିବାର ଏହି ସୁଯୋଗ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ପାଇଁ ଆନନ୍ଦର ବିଷୟ, ଉଲ୍ଲାସର ବିଷୟ। ଆର୍ ଏଇଭଳି ଅବସରରେ ଆମେ ଏହି ସମ୍ବର୍ଦ୍ଧନା ସଭାରେ ଆମର ଗହଣରେ ମାନ୍ୟବର ସାଂସଦ ବଲାଙ୍ଗୀର, ମାନ୍ୟବର ସାଂସଦ ମୟୂରଭଞ୍ଜ, ମାନ୍ୟବର ସାଂସଦ ସମ୍ବଲପୁର, ମାନ୍ୟବର ସାଂସଦ ଆପଣଙ୍କର ଟୁଡୁଜି କହିଲି, ମୟୂରଭଞ୍ଜ କହିଲି ନା ସମ୍ବଲପୁର କହିଲି। ଆଉ ସର୍ବୋପରି ଆମର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ଜଣେ ରାଜ୍ୟସଭାର ସାଂସଦ ଆଉ ଜଣେ ଲୋକସଭାର ସାଂସଦ। ତତ୍ସଙ୍ଗେ ସଙ୍ଗେ ଆପଣଙ୍କର ଆଶୀର୍ବାଦରେ ମୁଁ ବି ସାଂସଦ ହେଇଯାଇଛି। ତେଣୁ ମାନ୍ୟବର ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସମସ୍ତ ଉପସ୍ଥିତ ସାଂସଦ ବନ୍ଧୁମାନଙ୍କୁ ଉପସ୍ଥିତ ଜଣାଉଛି, ଭଉଣୀମାନଙ୍କୁ କୃତଜ୍ଞତା ଜଣାଉଛି ଏବଂ ବିଧାୟକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ସମ୍ବର୍ଦ୍ଧନା ଅଭିବାଦନ ଜଣାଉଛି। ମୁଁ କହିବା ପାଇଁ ଚାହେଁ ଯେ ଆମେ ବିଗତ ଦିନରେ ଅନେକ ପଛରେ ଥିଲୁ, ଆମେ 50 ଲକ୍ଷ ଭୋଟ ଭିତରେ ଥିଲୁ, ଆଜି 91 ଲକ୍ଷ ଭୋଟ ପାଇଛୁ। ଏଟା ନିଶ୍ଚିତ ରୂପରେ ଆପଣମାନଙ୍କର ପରିଶ୍ରମର ଫଳ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାର ପରିଶ୍ରମର ଫଳ। ଏବଂ ଆଗାମୀ ଦିନରେ ମାନ୍ୟବର ମୋର ବରିଷ୍ଠ ନେତା, ଯିଏ ପ୍ରଥମ ସଭାପତି ଭାରତୀୟ ଜନତା ପାର୍ଟିର, ଆପଣଙ୍କର ସାମ୍ନାରେ କହୁଥିଲେ ସଂଗ୍ରାମ ସରିନାହିଁ, ଏଇଟା ତ ଅୟମାରମ୍ଭ। ଯେଉଁମାନେ ଆଜିର ଏହି ବୈଠକରେ ଉପସ୍ଥିତ ଅଛନ୍ତି, ପରାଜିତ ବା ପରାଜୟ ବରଣ କରିଥିବା ବିଧାୟକ ବନ୍ଧୁ, ବିଧାୟକ ପ୍ରାର୍ଥୀ ବନ୍ଧୁମାନଙ୍କୁ ମୋର ବିନମ୍ର ନିବେଦନ ଯେ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଜୀ, ସର୍ବୋପରି ଭାରତୀୟ ଜନତା ପାର୍ଟିର ଚଳଚଞ୍ଚଳ ସୁଯୋଗ୍ୟ ନେତୃତ୍ୱର ଅଧିକାରୀ, ନିର୍ଭୟ ନିଡର ନିର୍ଭରଯୋଗ୍ୟ ବ୍ୟକ୍ତିତ୍ୱର ଅଧିକାରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ ନେତୃତ୍ୱରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଏକ ନମ୍ବର ପାର୍ଟିରେ ରୂପାନ୍ତରିତ କରିବାର ସଂକଳ୍ପ ଆଜିରୁ ନେଇକରି ଯିବାର ଅଛି। ବନ୍ଧୁଗଣ, ଆମେ 81 ଜାଗାରେ, 81 ଜାଗାରେ ସେକେଣ୍ଡ ପୋଜିସନ ପାଇଛୁ ଏବଂ ଯଦି ଭାରତୀୟ ଜନତା ପାର୍ଟିର ଆଉ ଟିକେ ଭଲ ଚିନ୍ତା ଚିନ୍ତନ କରିଥାନ୍ତେ ଆମର କାର୍ଯ୍ୟକର୍ତ୍ତା ବନ୍ଧୁମାନେ, ଆମେ ମାତ୍ର 50,000 ଭୋଟରେ 21ଟା ସିଟ୍ ହରେଇଛୁ। ସେ 21ଟା ସିଟ୍ ମଧ୍ୟ ଆମର ହେଇଥାନ୍ତା, ଆମେ 44ଟା ସିଟ୍ରେ ଜିତିଥାନ୍ତୁ। ଆଗାମୀ ଦିନରେ ବର୍ତ୍ତମାନ ଠାରୁ 2024 ପାଇଁ ପ୍ରସ୍ତୁତି ଆରମ୍ଭ କରିବାର ଆବଶ୍ୟକତା ଅଛି। ବନ୍ଧୁଗଣ, କବିଙ୍କର ଗୋଟେ ବାଣୀ କହିଲା ପରେ ମୋର ବକ୍ତବ୍ୟ ସମାପ୍ତ କରିବି। ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି, ଅଭିବାଦନ ଜଣାଉଛି। ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଚଳ ଅଟଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଝିବା ଆଗରୁ ଆଖି ସାକ୍ଷୀ ସେହି ଚକା ଆଖି। ଇଏ ସଂକଳ୍ପ ନେବା ଏବଂ ଜଗନ୍ନାଥଙ୍କର ସଂକଳ୍ପ ନେଇକରି, ଦେବାଦେବୀଙ୍କର ଆଶୀର୍ବାଦ ନେଇକରି କାର୍ଯ୍ୟକର୍ତ୍ତା ଭିତରେ ମାନ୍ୟବର ମୋଦିଜୀ ଆଗ୍ରହ କରିଛନ୍ତି, ଦଳ ମତ ଜାତି ବର୍ଣ୍ଣ ନିର୍ବିଶେଷରେ ସବକେ ସାଥ ସବକେ ବିକାଶର ଏଇ 5 ବର୍ଷ ଆଜି ସାରା ଭାରତ ବର୍ଷରେ କନ୍ୟାକୁମାରୀରୁ କାଶ୍ମୀର, କଚ୍ଛରୁ ନେଇକିରି କାମରୂପ ଏକ ବିଶ୍ୱାସ ସୃଷ୍ଟି କରିଛି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଉପରେ। ଏବଂ ଆମର ଗୁରୁ ଦାୟିତ୍ୱ ଆଗାମୀ ଦିନରେ ଆମେ ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେବା, ପ୍ରିୟ ପାତ୍ର ହେବା। ତେରା ବୈଭବ ଅମର ରହେ ମା, ହମ ଦିନ ଚାର ନ ରହେ, ये ସଂକଳ୍ପ ନେଇକିରି ଆମେ ମା ମାଟିର ସେବା କରିବା, ଜନସାଧାରଣର ସେବା କରିବା। ଥାନା, ପୋଲିସ, କୋର୍ଟ କଚେରୀ, ହସ୍ପିଟାଲ, ଯେତେବେଳେ ଯୋଉ ଜାଗାରେ ଆବଶ୍ୟକତା ପଡ଼ିବ, ମନକୁ ଆନ୍ଦୋଳିତ କରୁଥିବ, ଉଦ୍ବେଳିତ କରୁଥିବ, ସେ ସମସ୍ୟାର ସମାଧାନ ପାଇଁ ଆମେ ଅଣ୍ଟା ଭିଡ଼ିବା, ଆନ୍ଦୋଳନ କରିବା, ସଂଗଠନକୁ ସୁଦୃଢ଼ କରିବା, ରଚନାତ୍ମକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ଏବଂ କବିର ସେ ବାଣୀକୁ ନିଜର ଜୀବନରେ ସାର୍ଥକ କରିବା। ଜନନୀ ଜନେ ତୋ ऐसा जन, जननी जने तो ऐसा जन, या दाता या सूर, नहीं तो जननी बांझ रहे क्यों गमाए नूर। ବନ୍ଧୁଗଣ, ମୁଁ ମଞ୍ଚରେ ବସିଥିବା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, କେନ୍ଦ୍ରୀୟ ପ୍ରଭାରୀ, ସାଧାରଣ ସମ୍ପାଦକ ମାନ୍ୟବର ଅରୁଣ ସିଂହଜୀ, ମାନ୍ୟବର ଡକ୍ଟର ଦାମୋଦର ରାଉତଜୀ, ବିଜୟ ମହାପାତ୍ରଜୀ, କେଭି ଜି, ସମ୍ବିତ ପାତ୍ରଜୀ, ଆମର କେନ୍ଦ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଜୀ, ସୁରମା ଅପାଜୀ, ପୃଥ୍ୱୀରାଜ ଭାଇ, ଆମର ବରିଷ୍ଠ ନେତା ମାନ୍ୟବର ଖାରବେଳ ସ୍ୱାଇଁଜୀ ଏବଂ ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ କୃତଜ୍ଞତାର ସହ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନର ଲଢ଼େଇ ପାଇଁ ନିବେଦନ କରୁଛି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଧନ୍ୟବାଦ।
ବନ୍ଧୁଗଣ, ଆଜି ଯାହାଙ୍କର ବ୍ୟୂହ ରଚନା ଏବଂ ମାର୍ଗଦର୍ଶନରେ, ଲମ୍ବା ସମୟ ଧରିକି ମାର୍ଗଦର୍ଶନରେ ଭାରତୀୟ ଜନତା ପାର୍ଟି ଏକ ସଶକ୍ତ ଦଳ ଭାବରେ ନିଜକୁ ପ୍ରତିଷ୍ଠିତ କରିଛି ଓଡ଼ିଶା ପ୍ରଦେଶରେ। ଆଜି ଆମେ 8 ଜଣ ସାଂସଦ ଏବଂ 23 ଜଣ ବିଧାୟକ ନିଜ ଶକ୍ତିରେ ଆମେ ଜିତିଛେ। 81ଟି ଆସନରେ ଆମେ ଦ୍ୱିତୀୟ ସ୍ଥାନରେ ରହିଛେ। ସେଇ ମାର୍ଗଦର୍ଶନ ଦେଇଥିବା ଆମକୁ କେନ୍ଦ୍ରୀୟ ପ୍ରଭାରୀ ଆମର ରାଷ୍ଟ୍ରୀୟ ମହାମନ୍ତ୍ରୀ ସମ୍ମାନୀୟ ଶ୍ରୀ ଅରୁଣ ସିଂଜୀଙ୍କୁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ ରଖିବେ।
भारत माता की, भारत माता की। मंच पे उपस्थित केंद्रीय मंत्री माननीय धर्मेंद्र प्रधान जी, आदरणीय जो प्रताप सारंगी जी और तेज तर्रार हमारे प्रदेश अध्यक्ष बसंत पांडा जी, विश्वभूषण बाबू, दामोदर राउत जी, विजय महापात्रा जी, के बी सिंह देव जी, संदीप पात्रा जी और संगीता सिंह देव जी, उसके साथ साथ हमारे राष्ट्रीय उपाध्यक्ष भारतीय जनता पार्टी के बैजयंत पांडा जी, अन्य वरिष्ठ नेतागण और यहाँ पे उपस्थित भारतीय जनता पार्टी के कार्यकर्ता भाइयों एवं बहनों, यह अभिनंदन का कार्यक्रम है। जो भारतीय जनता पार्टी के सांसद जीते हैं उनका अभिनंदन और भारतीय जनता पार्टी से जो विधायक जीते हैं उनके अभिनंदन का कार्यक्रम है। यह बहुत सुखद अवसर भी है और बहुत ही अच्छा लग रहा है कि इस समय भारतीय जनता पार्टी के सांसद और विधायक जो नवनिर्वाचित हुए हैं वह मंच पे है। इसके साथ साथ आज और सुखद अवसर है कि जिसके नेतृत्व में पिछले 2014 से जो 2019 में देश के कोने कोने में गैस कनेक्शन लोगों को मिला, गैस कनेक्शन बटा और जिन्होंने पूरे देश भर में मोदी जी के नेतृत्व में कीर्तिमान कायम किया, ऐसे मंच पे धर्मेंद्र प्रधान जी हैं, उनको मोदी जी पुनः मंत्री बनाए हैं। इसलिए माननीय धर्मेंद्र प्रधान जी का तो अभिनंदन करते ही करते हैं, मैं प्रधानमंत्री मोदी जी का भी इस मंच के माध्यम से अभिनंदन करता हूं। एक ऐसे सज्जन मंच पे हैं जो पूरे देश भर में अगर पूछता है कि यह त्यागी और तपस्वी व्यक्ति कहां से आए हैं, हमसे भी कई लोगों ने कहा कि इन त्यागी और तपस्वी व्यक्ति है, ये बाबा साधु हैं, इनके बारे में तो कुछ बताओ। कई लोग कहानियां पूछते हैं कि किस प्रकार से त्यागी और तपस्वी हैं जिन्होंने पूरा जीवन राष्ट्र के नाम समर्पित कर दिया। ऐसे हमारे प्रताप सारंगी जी को मैं बधाई देता हूं, अभिनंदन करता हूं और मोदी जी, माननीय प्रधानमंत्री जी और राष्ट्रीय अध्यक्ष जी का भी इस मंच के माध्यम से अभिनंदन करता हूं कि आपको केंद्र में मंत्री बनाए। यहां पे बैठे जो भारतीय जनता पार्टी के कार्यकर्ता, जो लगातार 4 साल 5 साल लगातार मेहनत किए, काम किए और प्रदेश के कोने कोने में जो भारतीय जनता पार्टी के कार्यकर्ता हैं, मैं प्रभारी के नाते देखा हूं, 4 साल 5 साल से 5 लगातार उन्हें इतनी मेहनत और इतनी परिश्रम किया, उसी के बदौलत आप भारतीय जनता पार्टी यहाँ पे खड़ी है। उन सभी कार्यकर्ताओं का मैं अभिनंदन करता हूं, उन सभी कार्यकर्ताओं का वंदन करता हूं, उन सभी कार्यकर्ताओं को नमन करता हूं आज के इस कार्यक्रम में। पहली बार ऐसा हुआ कि भारतीय जनता पार्टी अपने ताकत पे भारतीय जनता पार्टी विधानसभा में विपक्ष की पार्टी बनी है। ये आप सबके मेहनत और आप सबके के कारण हुई है। पहली बार भारतीय जनता पार्टी अपने दम के आधार पे 8 सीटें लोकसभा की जीती है, जो संसद में जाकर के उड़ीसा के विकास के लिए वहां पे आवाज काम करेंगे और निरंतर प्रयास करेंगे किस प्रकार से उड़ीसा का विकास हो। 8 सीटें भारतीय जनता पार्टी की अपने दम पे पहली बार लोकसभा में हम जीते हैं। इसे आप सभी कार्यकर्ताओं का अभिनंदन और वंदन मैं करता ही हूं। ये दोनों चीजें पहली बार हुई। कार्यकर्ताओं ने बहुत मेहनत किया और उस मेहनत के आधार पे लोकसभा में हमारे वोट बहुत कम अंतर है, 3-3.5% का अंतर है। अगर 2% उधर से इधर आ जाता तो भारतीय जनता पार्टी की एक तरफा विजय होती। 8 सीटें आज हमें मिली है, उससे भी हम संतुष्ट हैं, कोई चिंता की बात नहीं है। इतने जब सांसद यहाँ उड़ीसा की बात और यहाँ के विकास के लिए काम करेंगे और 23 विधायक वह भी विधानसभा में उड़ीसा के जो विकास की बातें होंगी उसके लिए आवाज उठाएंगे। अवश्य रूप से उड़ीसा के जो नागरिक हैं उनके विकास में जो विकास के लिए आवाज उठाए, विकास भी होगा और उड़ीसा और आगे तेज प्रगति से बढ़ेगा। केंद्र में मोदी सरकार है और मोदी सरकार का तो भाई हम लोग तो उस समय नारा ही देते थे, फिर एक बार मोदी सरकार, लेकिन देश की जनता ने फिर एक बार मोदी सरकार नहीं, 303 सीटें जिता करके मोदी जी को प्रधानमंत्री बनाया। इसलिए सबको अभिनंदन, वंदन। पुनः मैं सभी हमारे जो नवनिर्वाचित सांसद हैं उनको मैं ढेर सारी बधाई तो देता ही हूँ, बधाई के साथ साथ शुभकामनाएं देता हूँ कि आप परिश्रम करें, मेहनत करें और उसके साथ साथ जिस प्रकार से हमारे वरिष्ठ नेताओं का, वरिष्ठ नेता स्वागत नहीं, स्वागत के साथ साथ वरिष्ठ नेता उनको आशीर्वाद दे रहे थे, उस समय आप देखिए जिस प्रकार से आंखों में चमक दिख रही थी कि पूरा साक्षात उन सबको आशीर्वाद दे रहे थे। इसलिए उनको शुभकामनाएं देता हूं जो हमारे जीते हैं सांसद और उसके साथ साथ जो विधायक जीते हैं, सभी डायनेमिक है, तेज तर्रार है, यह अच्छा कार्य करेंगे। आप सभी को जो विधायक बने हैं मैं ढेर सारी शुभकामनाएं के साथ साथ बधाई देता हूं कि आने वाले 5 साल में आप बहुत अच्छा उड़ीसा के लिए काम करेंगे। हम सबको पूरा विश्वास है और भारतीय जनता पार्टी के संगठन की ताकत और प्रभावी रूप से बढ़ाएंगे। बहुत बहुत धन्यवाद।
ବର୍ତ୍ତମାନ ମୁଁ ଅନୁରୋଧ କରିବି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରରେ ନୂତନ ଭାବରେ ମନ୍ତ୍ରୀ ଭାବରେ ଯୋଗ ଦେଇଥିବା କେନ୍ଦ୍ର ସରକାରଙ୍କର ମନ୍ତ୍ରୀ, ଓଡ଼ିଶା ପ୍ରଦେଶର ଅନ୍ୟତମ ବରିଷ୍ଠ ନେତା ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟଙ୍କୁ ସେ ତାଙ୍କର ବକ୍ତବ୍ୟ ରଖିବେ।
बोलो भारत माता की। ଆଜି ସଭା ସଞ୍ଚାଳନ କରୁଥିବା ଶ୍ରଦ୍ଧେୟ ପୃଥ୍ୱୀରାଜ ଭାଇ, ଓଡ଼ିଶା ଭାରତୀୟ ଜନତା ପାର୍ଟିର ସମ୍ମାନନୀୟ ସଭାପତି ତଥା ଏବର ସାଂସଦ ସମ୍ମାନନୀୟ ବସନ୍ତ ଭାଇ, ଆଜିର ମୁଖ୍ୟ ଆକର୍ଷଣ ଆମର ଲୋକପ୍ରିୟ ନେତା ତଥା କେନ୍ଦ୍ରମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଆମର ରାଷ୍ଟ୍ରୀୟ ପ୍ରବକ୍ତା ପୁରୀର ଲୋକସଭା ସାଂସଦ ପ୍ରାର୍ଥୀ ଶ୍ରଦ୍ଧେୟ ସମ୍ବିତ ଭାଇ, ଆମର ବଲାଙ୍ଗୀରର ସାଂସଦ ସମ୍ମାନନୀୟ ସଙ୍ଗୀତା ସିଂଦେଓ ମହୋଦୟା, ଆମର ବିଧାନସଭାରେ ଆମର ପୂର୍ବତନ ସଭାପତି ତଥା ପୂର୍ବତନ ବିଧାୟକ ଦଳ ନେତା, ପୂର୍ବତନ ମନ୍ତ୍ରୀ ସମ୍ମାନନୀୟ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ଆମର ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ମହୋଦୟ, ଆମର ବରିଷ୍ଠ ନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ର ମହୋଦୟ, ରାଷ୍ଟ୍ରୀୟ ଉପସଭାପତି ଜଣେ ଧୁରୀଣ ସାଂସଦ ସମ୍ମାନନୀୟ ବୈଜୟନ୍ତ ପଣ୍ଡା ମହୋଦୟ, ଆମର ସାଂସଦ ଶ୍ରୀ ନୀତିଶ ଗଙ୍ଗଦେବ ମହୋଦୟ, ଏକାଧାରେ ରାଜା ବି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ ମହୋଦୟ, ଶ୍ରୀଯୁକ୍ତ ସୁରମା ପାଢ଼ୀ ମହୋଦୟା ପୂର୍ବତନ ମନ୍ତ୍ରୀ, ସମ୍ମାନନୀୟ ଖାରବେଳ ଭାଇ ଆମର ପୂର୍ବତନ ସାଂସଦ, ଆମର ପ୍ରଦେଶର କେନ୍ଦ୍ରୀୟ ପ୍ରଭାରୀ ତଥା ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସମ୍ମାନନୀୟ ଅରୁଣ ସିଂଜୀ, ଆମର ପ୍ରଥମ ସଭାପତି ପୂର୍ବତନ ମନ୍ତ୍ରୀ ସବୁଠୁ ବରିଷ୍ଠତମ ନେତା ସମ୍ମାନନୀୟ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ, ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ଆମର ନବନିର୍ବାଚିତ ସାଂସଦ, ଆମର ସମ୍ମାନନୀୟ ସଂଗଠନ ମନ୍ତ୍ରୀ ସମ୍ମାନନୀୟ ମାନସ ଭାଇ, ସହ ସଂଗଠନ ମନ୍ତ୍ରୀ ସମ୍ମାନନୀୟ ଅମିତାଭ ଦା, ଆଉ ନବନିର୍ବାଚିତ ବିଧାୟକ ଶ୍ରଦ୍ଧେୟ ବିଷ୍ଣୁ ଭାଇ, ଜୟନାରାୟଣ ଭାଇ, ମୋହନ ଭାଇ, ପ୍ରଦୀପ ଭାଇ, ଉଦଳା ବିଧାୟକ ଭାସ୍କର ଭାଇ, ବାଲେଶ୍ୱରର ବିଧାୟକ ଶ୍ରଦ୍ଧେୟ ମଙ୍ଗୁ ଭାଇ, ସୁଭାଷ ଭାଇ, ସୁକାନ୍ତ ଭାଇ, କେ ନାରାୟଣ ରାଓ, ନାଉରୀ ଭାଇ, ଶ୍ରୀମତୀ କୁସୁମ ଟେଟେ, ଶଙ୍କର ଓରାମ, ଜୟନ୍ତ ଷଡ଼ଙ୍ଗୀ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଗଣେଶ ରାମ ଖୁଣ୍ଟିଆ, ଡକ୍ଟର ବୁଦନ ମୁର୍ମୁ, ନବଚରଣ ମାଝୀ, ପ୍ରକାଶ ସୋରେନ, ନିତ୍ୟାନନ୍ଦ ଗଣ୍ଡ, ଆଦିତ୍ୟ ମାଢ଼ି, ମୁକେଶ ମହାଲିଙ୍ଗ, ଭବାନୀ ଭୋଇ, ସନାତନ ବିଜୁଳି, ମଞ୍ଚାସୀନ ଅନ୍ୟାନ୍ୟ ଅତିଥିବର୍ଗ, ମୋ ସାମ୍ନାରେ ଉପସ୍ଥିତ ଥିବା ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଭଉଣୀ ଓ ଭାଇମାନେ, ସାମ୍ବାଦିକ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ବିନମ୍ର ଅଭିନନ୍ଦନ ଜ୍ଞାପନ କରୁଛି। ନୂଆ ସରକାର ଗଠନ ହେବା ପରେ ଆମେମାନେ ଆଜି ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସି ଶ୍ରୀ ଜଗନ୍ନାଥଙ୍କ ପାଖରେ କୃପା ଭିକ୍ଷା କଲୁ କି ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର, ମାନ୍ୟବର ନରେନ୍ଦ୍ର ମୋଦି ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଏହାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଆମକୁ ଶକ୍ତି ସାମର୍ଥ୍ୟ ପ୍ରଭୁ ଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି ଆଉ ଆମକୁ ଯେପରି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି, ଏଥିରେ ଆମ ହୃଦୟ ଅନିର୍ବଚନୀୟ ଆନନ୍ଦରେ ଭରପୁର ହେଇଯାଇଛି। ଏ ଆନନ୍ଦ ପଛରେ କୌଣସି ଅହମିକା ନାହିଁ, ଏକ ନିଶ୍ଚଳ ଆନନ୍ଦ ଏଇଥିପାଇଁ ଯେ ଆପଣମାନେ ସତ୍ୟକୁ ସମ୍ମାନ ଜଣାଇବାକୁ ଆସିଛନ୍ତି। ବନ୍ଧୁଗଣ, ବାସ୍ତବିକତା ଆମର ଆପଣଙ୍କୁ ସମ୍ବର୍ଦ୍ଧନା କରିବା କଥା। ଆପଣମାନେ ହିଁ ଆମକୁ ଆଜି ଏଇ ପଦର ଅଧିକାରୀ କରିଛନ୍ତି। ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ସମୟରେ ଯେତେବେଳେ ଲଙ୍କା ବିଜୟ ପରେ ସେ ଆସିଲେ, ରାଜ୍ୟାଭିଷେକ ସମୟରେ ପ୍ରଜାବର୍ଗଙ୍କୁ ଏମିତି ଗୋଟେ ସଭାରେ ବସିକି ପ୍ରଭୁ ଉଦ୍ବୋଧନ ଦେଲେ। ବାଲ୍ମୀକି ରାମାୟଣରେ କଥା ଅଛି, ସ୍ନେହಂ ଦୟାମ ଚ ସୌଖ୍ୟମ ଚ ୟଦି ବା ଜାନକୀମପି ଆରାଧନାୟ ଲୋକାନାମ ମୁଞ୍ଚତୋ ନାସ୍ତି ମେ ବ୍ୟଥା। ପ୍ରଭୁ କହିଲେ ଯେ ମୋର ବ୍ୟକ୍ତିଗତ ସ୍ନେହ, ସୁଖ, ସ୍ୱାଚ୍ଛନ୍ଦ୍ୟ, ପୁତ୍ର କଳତ୍ରର ମମତା ଏବଂ ଯଦି ପ୍ରୟୋଜନ ହୁଏ ମା ଜାନକୀଙ୍କୁ ବି ମୁଁ ବିସର୍ଜନ କରିଦେବି। କ'ଣ ପାଇଁ? ଆରାଧନାୟ ଲୋକାନାମ, ମାନେ ଲୋକ ଆରାଧନା ପାଇଁ, ଜନତାର ପୂଜା ରାଜା କରିବ। ଏଇ କଥା ଶ୍ରୀରାମଚନ୍ଦ୍ର କହିଥିଲେ ଯେ ପ୍ରଜାନୁରଞ୍ଜନ ହିଁ ରାଜାର ଶ୍ରେଷ୍ଠ ଧର୍ମ। ଆଜି ରାଜା ନାହାନ୍ତି, କିନ୍ତୁ ଏଇ ଗୋଟେ ଶାସନ ପାଇଁ ଏଇଟା ଆଦର୍ଶ ଯେ ପ୍ରଜା ରାଜାର ପୂଜା କରିବ ନାହିଁ, ରାଜା ପ୍ରଜାର ପୂଜା କରିବ। ଶ୍ରୀରାମଚନ୍ଦ୍ର ସେଟା କରିକି ବି ଦେଖେଇଲେ। ବାସ୍ତବିକତା ଆମର ଆମକୁ ଆପଣମାନଙ୍କୁ ଅଭିନନ୍ଦନ କରିବା କଥା, କାରଣ ଆପଣମାନେ କେତେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, କେତେ କଷ୍ଟ ସହିଛନ୍ତି, ଖରା ବର୍ଷାରେ ଶୀତ କାକରରେ ବୁଲିଛନ୍ତି, ବୁଥ କମିଟି କରିଛନ୍ତି, ପ୍ରଚାର କରିଛନ୍ତି, ମାଡ଼ ଖାଇଛନ୍ତି, ମକଦ୍ଦମାରେ ପଡ଼ିଛନ୍ତି। ଜଣେ ଲୋକକୁ ଏମଏଲଏ ଏମପି କରିବା ପାଇଁ ହଜାର ହଜାର ଲୋକ କଷ୍ଟ ଯନ୍ତ୍ରଣା ସହିଛନ୍ତି, ତାପରେ ସେ ଏମଏଲଏ ବା ଏମପି। ତେଣୁ ଆପଣମାନଙ୍କ ପାଖରେ ବିନମ୍ର କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ମୁଁ ବେଲାଳ ସେନ କଥା ମନରେ ପଡୁଛି। ସେ ଦେଖୁଥିଲା ଏବଂ ଶେଷକୁ କହିଲା, ଅର୍ଜୁନ ମାରିନି, ଦୁର୍ଯ୍ୟୋଧନ ମାରିନି, ଏତେ ଲୋକଙ୍କୁ ମାରିଲା ବେଳେ ଗୋଟେ ଚକ୍ର ଘୁରୁଥିଲା। ଆପଣମାନଙ୍କର ସ୍ନେହ ସଦିଚ୍ଛା, ଏପରି ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କର କଠୋର ପରିଶ୍ରମ, ଏସବୁ ସତ୍ତ୍ୱେ ବି ମୁଁ ମନେ କରୁଛି ଯେ ଶ୍ରୀ ଜଗନ୍ନାଥଙ୍କର କୃପା ବିନା ଏହା ସମ୍ଭବ ହେଇନଥାନ୍ତା ଏବଂ ତାଙ୍କରି କୃପା କାରଣରୁ। ବନ୍ଧୁଗଣ, ମୋର ନମ୍ରତା ବହୁତ ବଢ଼ି ବଢ଼ି ଯାଉଛି ଯେତେବେଳେ ମୁଁ ଅବାକ ହେଇକି ଭାବୁଛି ଅପ୍ରତ୍ୟାଶିତ ଘଟଣା ସବୁ ଘଟି ଘଟି ଚାଲିଲା। ଠେଲି ପେଲିକିରି ଆମେମାନେ ଆସିଗଲୁ ଏବଂ ବିଧାନସଭାର ମୋର ମନେ ଅଛି ଅପରାଜିତା ଷଡ଼ଙ୍ଗୀ ମୋତେ ତିନିଥର ପଚାରିଲେ, କିଛି ଫୋନ୍ ପାଇଲେ କି? ମୁଁ କହିଲି ନା ତ। ନା କାହାକୁ ମନ୍ତ୍ରୀ କରିବେ ମୁଁ ଜାଣିନି। ନା ଫୋନ୍ କାହିଁ? ମୁଁ 3ଟା ବେଳେ କାର୍ଯ୍ୟାଳୟରେ ଟିକେଟ୍ ପାଇଁ ଘୁରୁଛି। ମୁକୁ ଭାଇଙ୍କୁ କହୁଛି, ମାନସ ଭାଇଙ୍କୁ କହୁଛି, ବସନ୍ତ ଭାଇଙ୍କୁ କହୁଛି, ଅରୁଣ ସିଂଙ୍କୁ କହୁଛି, ଟିକେଟ୍ ଦୁଇ ଚାରିଟା ଦିଅନ୍ତୁ, ଆମ ଅଞ୍ଚଳର ଲୋକମାନେ ଆସି। କହିଲେ ଟିକେଟ୍ ଫିକେଟ୍ ମିଳିବନି। ଘୁରି ଘୁରି ଅରୁଣ ସିଂ ବଡ଼ କଷ୍ଟ ଦୁଇଟା ଦେଲେ ଯେ ମାନସ କହିଲେ ଏଟାରେ ହେଇପାରିବନି, ନା କାହାରି ନାହିଁ, ଲୋକମାନେ ନ ପଚାରି କାହିଁ ଆସୁଛନ୍ତି? ଏତେବେଳକୁ ଅମିତ ଶାହଙ୍କର ଫୋନ୍ ଆସିଛି, ଫୋନ୍ଟା ଆଉ ଜଣ ପାଖରେ ଅଛି, ମୁଁ ଧରିନି। ତାପରେ ମୁଁ ଅବାକ ହେଇଗଲି। ମୋତେ କହିଲେ ମନ୍ତ୍ରୀ ପଦ ପାଇଁ ଶପଥ ନେବାକୁ ଆସିବାକୁ ପଡ଼ିବ। ମୁଁ କହିଲି, ମୁଁ ଆଶ୍ଚର୍ଯ୍ୟ ହେଇ ପଚାରିଲି, ମୁଁ କାହିଁକି ଯିବି? କହିଲେ କ୍ୟା ବାତ ହେ? ସେ ପିଲାଟା ଫୋନ୍ କରୁଛି, ଆରେ ଭାଇ ଫୋନ୍ ତ ଉଠାଏ କ୍ୟା କରୋ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଦୋ ବାର ଫୋନ୍ କିଏ। ମୁଁ ବି ଅବାକ ହେଇଗଲି, ଆଶ୍ଚର୍ଯ୍ୟ ହେଇଗଲି। ମୋର ରୁଚିଟା ସତରେ ସେଦିନ ମୁଁ କହି କହୁଥିଲେ, ମୁଁ କହିଲି ମୋର ରୁଚିଟା ପାର୍ଲାମେଣ୍ଟରେ ଡିବେଟ୍ କରିବାରେ, ମନ୍ତ୍ରୀ ଫନ୍ତ୍ରୀ କି ଆନ୍ସରେବୁଲ ହବ କିଏ? ସିଏ କହିଲେ ତୁମେ ଗୋଟେ ବିରୋଧୀ ଦଳ ନେତା ହେବା ପାଇଁ ବିରୋଧୀ ଦଳ ସରକାର ଦଳ। ମୁଁ କହିଲି ଏକଦମ ଠିକ କଥା। ତାପରେ ମୁଁ ପୁଣି ତାପରେ କିଛି ସମୟରେ କହିଲେ ପ୍ରଧାନମନ୍ତ୍ରୀ ନିବାସକୁ 5ଟା ବେଳକୁ ଆସିବ। ମୁଁ କହିଲି ଘଟଣା ଚକ୍ର ଘଟୁଛି, ମୁଁ ଏମିତି କେବେ ଆଶା କରୁନଥିଲି। ଏ ଘଟଣା ସବୁ ଆପେ ଆପେ ଘଟୁଛି ଈଶ୍ୱରଙ୍କ ଇଚ୍ଛାରେ। ଭାରତୀୟ ଜନତା ପାର୍ଟିକୁ ସମ୍ଭବତଃ ଆହୁରି ଅଗ୍ନି ପରୀକ୍ଷା ଭିତରେ ଦେଇକି ପରମାତ୍ମା ନେବାକୁ ଚାହାନ୍ତି, ଯେମିତି ଲମ୍ବା ସମୟ ଧରିକି ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବ। ସେଥିପାଇଁ ଶାସନକୁ ପୁରା ରୂପରେ ଯିବା ପୂର୍ବରୁ ଆହୁରି ଗୋଟେ ଅଗ୍ନି ପରୀକ୍ଷା ଆମକୁ ଦେବାକୁ ପଡ଼ିବ ଏବଂ ସେଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ। କୌଣସି ବିଧାୟକ ବା ସାଂସଦ ଏପରି ମନେ କରିବା ଉଚିତ ନୁହେଁ, ମୋର ବ୍ୟକ୍ତିଗତ ମତ, ଯେ ତାଙ୍କର ବ୍ୟକ୍ତିଗତ ପୁରୁଷାର୍ଥ କାରଣରୁ ଏସବୁ ସେ ଜିତିଗଲେ। କେହି କେହି ଏମିତି କହିପାରନ୍ତି। କିନ୍ତୁ ବନ୍ଧୁଗଣ, ମୋର ଗୋଟେ କାହାଣୀ ମନେ ପଡ଼ୁଛି, ପୁରାଣରେ କାହାଣୀ ଅଛି। ଥରେ ଗୋଟେ ଯକ୍ଷ ଆବିର୍ଭାବ ହେଲା ସ୍ୱର୍ଗରେ, ତାର ଜ୍ୟୋତିରେ ସମସ୍ତେ ଚମତ୍କୃତ ହେଲେ। ଇନ୍ଦ୍ର ଭଗବାନ ପଠେଇଲେ ଅଗ୍ନିଦେବଙ୍କୁ, ଯାଅ ଦେଖି ଆସ ଏ ଯକ୍ଷ କିଏ। ଇନ୍ଦ୍ର ଭଗବାନ ଗଲେ, ଯାଇ ଏ ଇନ୍ଦ୍ର ଭଗବାନ ପଠେଇଲେ ଅଗ୍ନିଦେବଙ୍କୁ। ଅଗ୍ନିଦେବତା ଗଲେ, ପଚାରିଲେ ଆପଣ କିଏ? ସେ କହିଲେ ମୁଁ ହେଉଛି ଯକ୍ଷ। କହିଲେ ଆପଣ କିଏ? ନା ମୁଁ ଅଗ୍ନିଦେବ। ତୁମର ପରାକ୍ରମ କ'ଣ? କହିଲେ ଦୁନିଆକୁ ମୁହୂର୍ତ୍ତକରେ ଧ୍ୱଂସ କରିଦେବି। ଗୋଟେ ଶୁଖିଲା ଘାସ ଦେଇ କହିଲେ ଏଟାକୁ ପୋଡ଼ିଦେଲ। ସବୁ ଶକ୍ତି ଖର୍ଚ୍ଚ କରିକି ପୋଡ଼ି ପାରିଲେନି, ଏଠୁ ଝାଳ ନାଳ ହେଇକି ଫେରି ଆଇଲେ। ତାପରେ ପବନ ଦେବତା ଗଲେ, କହିଲେ ଅଗ୍ନିଟା ପାରିଲାନି, ମୁଁ ସାବାଡ଼ କରିଦେବି। ଇନ୍ଦ୍ର ପଠେଇଲେ ଯାଅ ଯକ୍ଷର ପରିଚୟ ନେଇକି ଆସ। କହିଲେ ତୁମେ କିଏ? ନା ମୁଁ ପବନ ଦେବତା। କ'ଣ କରିପାରିବ? କହିଲେ ଫାଇଲିନ ଫନି ହୁଡୁ ହୁଡୁ କ'ଣ କରିକି ଦୁନିଆକୁ ଧ୍ୱଂସ କରିଦେବି, ସମାପ୍ତ କରିଦେବି। କହିଲେ ଆଚ୍ଛା, ଏଇ ଘାସଟାକୁ ଟିକେ ଉଡ଼େଇକି ନେଇଗଲ କିଛି ବାଟ, ସବ ଶକ୍ତି କରିକି ଫେରି ଆସିଲେ। ତାପରେ ବରୁଣ ଦେବ ଗଲେ, କହିଲେ ତୁମ କ୍ୟା କର ସକତେ ହୋ? କହିଲେ ପ୍ରଳୟ କରିପାରିବି, ଦୁନିଆକୁ ଜଳପ୍ଲାବନ କରିଦେବି। କହିଲେ ଏଇଟାକୁ ଭସେଇ ନିଅ, ତାকে ପାରିଲେନି। ଏମିତି ସବୁ ଦେବତା ଫେରି ଆସିଲେ। ତାପରେ ଯକ୍ଷ ଆବିର୍ଭୂତ ହେଲେ ଏବଂ କହିଲେ ତୁମେ ସବୁ ମୋ ଶକ୍ତିରେ ଶକ୍ତିମାନ, ତୁମେ ନିଜର ଶକ୍ତି ଅଛି ବୋଲି କାହିଁକି ଭାବୁଛ? ବନ୍ଧୁଗଣ, ଏଇସବୁ ଆମ ଶକ୍ତିରେ ସବୁ ହେଇନି। ଏ ପାର୍ଟିର ପରାକ୍ରମଟା ବୁଝନ୍ତୁ। ଏ ପାର୍ଟି ଜଣେ ଚା ବିକୁଥିବା ନରେନ୍ଦ୍ର ମୋଦିକୁ ପ୍ରଧାନମନ୍ତ୍ରୀ କରିପାରେ, ଜଣେ ଖବରକାଗଜ ବିକୁଥିବା ଅବଦୁଲ କଲାମକୁ ରାଷ୍ଟ୍ରପତି କରିପାରେ, ଆଉ ଝୁମ୍ପୁଡ଼ିରେ ରହିକରି ଆଦିବାସୀ ପିଲାଙ୍କୁ ପାଠ ପଢ଼ାଉଥିବା ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇକି ବି ମନ୍ତ୍ରୀ କରିଦେଇପାରେ। ମୁଁ ଏଇ କଥାଟା ଯେତେ ଭାବୁଛି ମୋ ହୃଦୟ ସେତେ ଆର୍ଦ୍ର ହେଇଯାଉଛି ଏବଂ ମୁଁ କେବଳ ପ୍ରାର୍ଥନା କରୁଛି ଯେ ୟା ସହିତ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆମ କାନ୍ଧରେ ଅଛି। ମୁଁ ଅସୁବିଧାରେ ପଡ଼ିଗଲି, ମୋତେ ବେଳେବେଳେ ପରିହାସ କରିକି ଧର୍ମେନ୍ଦ୍ର ଭାଇ କହୁଛନ୍ତି ତୁମେ ଅମିତାଭ ବଚ୍ଚନଙ୍କ ପରେ ନରେନ୍ଦ୍ର ମୋଦି, ତାଙ୍କ ତଳକୁ ତୁମେ। ସେ ଯୁଆଡ଼କୁ ଯିବା ବେଳକୁ ପାର୍ଲାମେଣ୍ଟରେ ଏଠି ଟାଣି ଘିଞ୍ଚି ପକାଉଛନ୍ତି, ଓ ବାଲେଶ୍ୱର ବାଲେଶ୍ୱର ଓଡ଼ିଶା ଆଉ ସାରଙ୍ଗୀ ଏମିତି କରୁଛନ୍ତି। ମାନେ ମିଡ଼ିଆ ବାଲା କାହିଁକି ମୋତେ ହଠାତ୍ ପକଡ଼ିଲେ ମୁଁ ଜାଣେନି। ମୋର ଜୀବନଯାତ୍ରା ଅସମ୍ଭବ ହେଇଯାଉଛି। ସେ ଛୋଟିଆ ରୁମ୍ଟାରେ ବିଲକୁଲ ରହିପାରୁନି। 200-300 ଲୋକ ଆସୁଛନ୍ତି, ରାତି 2ଟା 3ଟା ମୋତେ କରିଦେଉଛନ୍ତି, ଖିଆପିଆ ଝାଡ଼ା ପେଶାବ କରିବା କଷ୍ଟ। ଇଏ ସବୁ ଆପଣମାନଙ୍କ ପରାକ୍ରମ। ହଁ, ତାପରେ କିଏ କୁଆଡ଼ୁ ପଞ୍ଜାବରୁ, ନାଗପୁରରୁ, ତାମିଲନାଡ଼ୁରୁ ଆସୁଛନ୍ତି। ଆଚ୍ଛା, ମୋର ଏ ତ ଏକଦମ ସତରେ ଅସହ୍ୟ ହେଇଯାଉଛି, କେମିତି କାମ କରିବା ମୁଁ ଚିନ୍ତାରେ ପଡ଼ିଗଲିଣି। ସେ ମଜାରେ କହୁଛନ୍ତି, କଷ୍ଟଟା ମୁଁ ଅନୁଭବ କରୁଛି। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏତିକି କହିବି ଯେ ପାର୍ଟିଟାକୁ ମୁଁ ବି ଆଜି ପର୍ଯ୍ୟନ୍ତ ଠିକରେ ବୁଝିନି, ଏହାର ଶକ୍ତିଟା କେଉଁ ଜାଗାରେ ମୁଁ ବି ଠିକରେ ଜାଣିନି। ଯେତେ ଭାବେ ସେତେ ଆଶ୍ଚର୍ଯ୍ୟ ହେଇଯାଏ। ପାର୍ଟିରେ ଅଦ୍ଭୁତ ଅଦ୍ଭୁତ ଘଟଣା ଘଟେ, ଧୈର୍ଯ୍ୟଚ୍ୟୁତି ଘଟେଇକିରି ବହୁତ ଲୋକ ଦଳ ବିରୋଧୀ କାମ କରିଦିଅନ୍ତି, ଭଗବାନ ସେମାନଙ୍କୁ କ୍ଷମା କରନ୍ତିନି। ଦୁନିଆରେ ମିର୍ଜାଫର ମୀର କାସିମଙ୍କର ଯାହା ଅବସ୍ଥା ହେଇଛି, ଦୁନିଆରେ ଜୟଚନ୍ଦ୍ର ମାନଙ୍କର ଯେଉଁ ଅବସ୍ଥା ହେଇଛି, ଏହିପରି ଦଳ ପ୍ରତି ବେଇମାନି କରୁଥିବା ଲୋକଙ୍କର ସେ ଅବସ୍ଥା। କାରଣ ପାର୍ଟିରେ ତପଶ୍ଚର୍ଯ୍ୟାର ଗୋଟେ ପରାକ୍ରମ ଅଛି। ଏ ପାର୍ଟିଟା ତପସ୍ୱୀ ମାନଙ୍କ ଦ୍ୱାରା ତିଆରି ହେଇଥିଲା। ଲୋକ ମୋତେ ଦାଢ଼ି ଅଛି ବୋଲି ତପସ୍ୱୀ କହୁଛନ୍ତି, ସେଟା ନୁହଁ। ମୁଁ ସେଦିନ ଜଣେ ଆସି କହିଥିଲି ଏଇ କଥା ମିଡ଼ିଆ ବାଲା, ମୁଁ କହିଲି ବୁଦାର ଦାଢ଼ି ଅଛି, ତାହେଲେ କ'ଣ ବୁଦାକୁ ତପସ୍ୱୀ କୁହାଯିବ? ସେମିତି ନାହିଁ। ପ୍ରକୃତ କଥା ହେଲା, ଏ ପାର୍ଟିର ପ୍ରତିଷ୍ଠାତା ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ଏ ଦେଶ ପାଇଁ ରକ୍ତାଞ୍ଜଳି ଅର୍ପଣ କଲେ। एक देश में दो निशान, दो विधान, दो प्रधान नहीं चलेगा, नहीं चलेगा କହିକିରି ନାରା ଲଗେଇକି ଶେଷରେ ଶହୀଦ ହେଇଗଲେ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଯିଏ ଆମର ମନ୍ତ୍ର ଦ୍ରଷ୍ଟା, ଯିଏ ଆମକୁ ଗୋଟେ ସନାତନ ମୃତ୍ୟୁଞ୍ଜୟ ଆଧାରଶିଳା ପ୍ରଦାନ କରିଛନ୍ତି ଏକାତ୍ମ ମାନବ ଦର୍ଶନ ମାଧ୍ୟମରେ, ସେ ବି ଦେଶ ପାଇଁ ନିଜକୁ ସମର୍ପିତ କରିଦେଲେ। ଅସୁମାରୀ କାର୍ଯ୍ୟକର୍ତ୍ତା ଆଜି ବି କରୁଛନ୍ତି କେରଳରେ, ବେଙ୍ଗଲରେ, ବନ୍ଧୁଗଣ, ପ୍ରତିଦିନ କରୁଛନ୍ତି, ଓଡ଼ିଶାରେ ବି କରିଛନ୍ତି। ଏଇମାନଙ୍କ ରକ୍ତଦାନ ଦ୍ୱାରା ଆଉ ଆପଣମାନଙ୍କ ସମସ୍ତଙ୍କର ସମୟ ଦାନ ଦ୍ୱାରା ଏ ପାର୍ଟି ଶକ୍ତିଶାଳୀ ହେଇଛି, ସମୃଦ୍ଧ ହେଇଛି। ଏ ପାର୍ଟି ମରିପାରିବନି, ଏ ମୃତ୍ୟୁଞ୍ଜୟୀ ତାକତରେ ଭରପୁର। ଆମର ସୌଭାଗ୍ୟ ଯେ ଆଜି ଏପରି ଜଣେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ ମିଳିଛନ୍ତି, ଯାହା ପରମାତ୍ମାଙ୍କ କୃପାରେ ଆମକୁ ମିଳିଛି। ମୁଁ ବେଙ୍ଗଲରେ ନିର୍ବାଚନ ପ୍ରଚାରରେ ଥିଲି ଦିନେ, 25 ବର୍ଷ ତଳେ ରାମକୃଷ୍ଣ ମିଶନକୁ ଯାଉଥିଲି 4-5 ବର୍ଷ। ଏବେ ସେଠକୁ ଚାଲିଗଲି ମେଦିନପୁର ନୂତନ ବଜାର। ସ୍ୱାମୀଜୀ ମାନେ କଥାବାର୍ତ୍ତା ହେଲେ, ଜଣେ ପଚାରିଲେ, "आपका नाम क्या है?" ମୁଁ କହିଲି, "ପ୍ରତାପ ଷଡ଼ଙ୍ଗୀ।" କହିଲେ, "अरे, 20 साल पहले, 15 साल पहले मैंने आपके साथ तीन सभा में भाषण दिया था।" ମତେ ଆସି କୁଣ୍ଡେଇ ପକେଇଲେ। ଦେଖିଲେ, "आप जानते हैं, हम साधु लोग प्रतिदिन 2-2 घंटा रात को बैठ करके नरेंद्र मोदी को प्रधानमंत्री बनाने के लिए तपस्या कर रहे हैं।" ଆଉ କାଲି ଜଣେ ମା ତାଙ୍କ ଝିଅକୁ ନେଇକି ଆସିଥିଲେ ଜଗନ୍ନାଥ ମନ୍ଦିରକୁ, ଏଠିକି ଟିକେ ଝିଅ। କହିଲେ, ମୋ ଝିଅ ଦିନକୁ 200 ନା କେତେ ଗାୟତ୍ରୀ ମନ୍ତ୍ର ଜପ କରୁଥିଲା, ଆପଣମାନେ ଜିତନ୍ତୁ ବୋଲି, ବିଜେପି ଜିତୁ ବୋଲି। ମୁଁ ସେ ଝିଅଟା ପଚାରିଲି, କେତେ ଜପିଥିଲୁ? କହିଲେ, ବହୁତ ଜପିଥିଲି। ଏଠିକି ଟିକେ ଗୀତା ମୋତେ ଉପହାର ଦେଲା। ବନ୍ଧୁଗଣ, ଆମେ ଦୃଶ୍ୟମାନ ସେବକ, ଅଦୃଶ୍ୟ ସେବକ କେତେ ଅଛନ୍ତି ଏ ପାର୍ଟିର ଆମେ ପତ୍ତା ଲଗେଇ ପାରିବାନି, ଆମେ ପତ୍ତା ଲଗେଇ ପାରିବାନି। ଏ ଖାରଳାଇ ବସିଛନ୍ତି, ତାଙ୍କ ନିର୍ବାଚନ ପ୍ରଚାରରେ ମୁଁ ଯାଇଥିଲି ବହୁତ ଦିନ ଆଗରୁ। ମୁଁ ଫେରିଲା ବେଳକୁ ଗୋଟେ ଢାବାରେ ଆମେ 10 ଜଣ ଖାଇଲୁ। ରାତି 12ଟା ହେଇଗଲାଣି। ମୁଁ କହିଲି, କ'ଣ ପୋଡ଼ା ରୁଟି ଗୁଡ଼ା ଦଉଛ ବେକାରିଆ? ଖାଇସାରିବା ପରେ ଗିଲାସ ଗିଲାସ କ୍ଷୀର ସବୁ ଦେଲା। ମୁଁ ନା କ୍ଷୀର ଖାଇବାନି। ଦେଲା, ପଇସା ଚିଲୁ ନେଲାନି, ଯେତେ କହିଲି ନେଲାନି। କହିଲା, ନାଇଁ, ଆପଣମାନେ ଏତେ ପରିଶ୍ରମ କରୁଛନ୍ତି, ଆମର ବାଜପେୟୀ ପ୍ରଧାନମନ୍ତ୍ରୀ ହେଇଯାଆନ୍ତୁ, ଶ୍ରୀରାମ ମନ୍ଦିର ନିର୍ମାଣ ହେଇଯାଉ, ଏଇଥିପାଇଁ ମୁଁ ଟିକେ ଛୋଟିଆ ସେବା କରିଦେବେନି? ଏମାନେ କ'ଣ ବିଜେପିକୁ ଜିତିବା ପାଇଁ କାମ କରୁନାହାନ୍ତି? ଏ ଅଦୃଶ୍ୟ ସେବକମାନଙ୍କୁ ବି ଆମକୁ ଚିହ୍ନିବାକୁ ପଡ଼ିବ। ବନ୍ଧୁଗଣ, ଆମର ଅଲକ୍ଷ୍ୟରେ ବହୁତ ଲୋକ କାମ କରିଛନ୍ତି। ମୁଁ ଏ ସମସ୍ତଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଯେଉଁମାନେ ମୋର ପ୍ରଚାର କରିବାକୁ ଯାଇଥିଲେ, ଯେଉଁମାନେ ଓଡ଼ିଶା ସାରା, ଭାରତବର୍ଷ ସାରା ବିଜେପିକୁ ଜିତିବା ପାଇଁ ଶ୍ରମ କରିଛନ୍ତି, ଯେଉଁମାନେ ଜିତିଛନ୍ତି, ଯେଉଁମାନେ ହାରିଛନ୍ତି ଏବଂ ଯେଉଁମାନେ ଭିତରେ ରହିକରି ପ୍ରତ୍ୟକ୍ଷ କାମ ନ କରୁଥିଲେ ବି ଜନମତ ଜାଗରଣ କରିବା ପାଇଁ ପରି ନୀରବ ସାତ୍ୱିକ ସାଧନା କରିଛନ୍ତି, ଏ ସମସ୍ତଙ୍କ ଚରଣରେ ପ୍ରଣତି ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ବୋଲ ଭାରତ ମାତା କି! ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଅମିତ ଶାହ ଜିନ୍ଦାବାଦ, ବସନ୍ତ ଭାଇ ଜିନ୍ଦାବାଦ। ବୋଲ ଭାରତ ମାତା କି! ବନ୍ଦେ।
ବନ୍ଧୁଗଣ, ଏବେ ଆଉ ଦୁଇ ଜଣ ଆମର ନବନିର୍ବାଚିତ ବିଧାୟକ ଆମ ପାଖରେ ଆସିକି ଉପସ୍ଥିତ ହେଇଛନ୍ତି। କେନ୍ଦୁଝର ସଦରରୁ ନିର୍ବାଚିତ ହେଇଥିବା ଶ୍ରୀ ମୋହନ ମାଝୀ ଏବଂ ପୁରୀରୁ ନିର୍ବାଚିତ ହେଇଥିବା ଶ୍ରୀ ଜୟନ୍ତ ଷଡ଼ଙ୍ଗୀ। ମୁଁ ଅନୁରୋଧ କରୁଛି ଦଳର ଅନ୍ୟତମ ବରିଷ୍ଠ ନେତା ସାମାନ୍ୟ ମହାମେଘବାନ ଐର ଖାରବେଳ ସ୍ୱାଇଁଙ୍କୁ, ସେ କେନ୍ଦୁଝର ସଦରର ବିଧାୟକ ଶ୍ରୀ ମୋହନ ମାଝୀଙ୍କୁ ସମ୍ବର୍ଦ୍ଧିତ କରିବେ। ଅନୁରୋଧ କରୁଛି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ମହୋଦୟଙ୍କୁ, ସେ ପୁରୀର ବିଧାୟକ ଶ୍ରୀ ଜୟନ୍ତ ଷଡ଼ଙ୍ଗୀ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ। ବନ୍ଧୁଗଣ, ଆଜି ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭାରତୀୟ ଜନତା ପାର୍ଟି ଗତ ନିର୍ବାଚନ ଲଢ଼ିଲା ଏବଂ ଆଜି ଏକ ଶକ୍ତିଶାଳୀ ଦଳ ଭାବରେ, ଏକ ପ୍ରମୁଖ ବିରୋଧୀ ଦଳ ଭାବରେ ଓଡ଼ିଶା ପ୍ରଦେଶରେ ଆଜି ମୁଣ୍ଡ ଟେକିକି ଠିଆ ହେଇଛି, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ ଆଜି ଭାରତୀୟ ଜନତା ପାର୍ଟିକୁ ସଫଳତାର ସିଡ଼ି ଚଢ଼େଇଛି ଏ ପ୍ରଦେଶରେ। ମୋଦି ସରକାରଙ୍କର ଅନ୍ୟତମ ବରିଷ୍ଠ ମନ୍ତ୍ରୀ, ସୁଯୋଗ୍ୟ ମନ୍ତ୍ରୀ ସମ୍ମାନ୍ୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଭାରତ ମାତା କି, ଭାରତ ମାତା କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ସଭାର ସଞ୍ଚାଳକ ଆଦରଣୀୟ ପୃଥ୍ୱୀରାଜ ହରିଚନ୍ଦନ ମହାଶୟ, ଦଳର ରାଜ୍ୟ ସଭାପତି ସମ୍ମାନନୀୟ ବସନ୍ତ ପଣ୍ଡା ମହାଶୟ, ନବ ନିଯୁକ୍ତ କେନ୍ଦ୍ରୀୟ ମନ୍ତ୍ରୀ, ଆମ ସମସ୍ତଙ୍କର ଗୌରବ ବଢ଼େଇଥିବା ମାନ୍ୟବର ପ୍ରତାପ ଷଡ଼ଙ୍ଗୀ ମହାଶୟ, ମଞ୍ଚରେ ବସିଥିବା ଦଳର ବରିଷ୍ଠ ନେତା ସମ୍ମାନନୀୟ ବିଶ୍ୱଭୂଷଣ ବାବୁ, ମାନ୍ୟବର କନକ ବର୍ଦ୍ଧନ ସିଂହଦେଓ ମହାଶୟ, ଦଳର ରାଷ୍ଟ୍ରୀୟ ଉପସଭାପତି ସମ୍ମାନନୀୟ ବୈଜୟନ୍ତ ବାବୁ, ଦଳର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଆମର ପ୍ରଭାରୀ ମାନ୍ୟବର ଅରୁଣ ସିଂ, ଦଳର ବରିଷ୍ଠ ନେତା ମାନ୍ୟବର ବିଜୟ ମହାପାତ୍ର ମହାଶୟ, କନକ ବର୍ଦ୍ଧନ ସିଂହଦେଓ ମହାଶୟ, ଦାମୋଦର ରାଉତ ମହାଶୟ, ସୁରମା ପାଢ଼ୀ ମହାଶୟ, ଦଳର ରାଷ୍ଟ୍ରୀୟ ପ୍ରବକ୍ତା ଆଦରଣୀୟ ସମ୍ବିତ ପାତ୍ର, ବିଧାୟକ ନିର୍ବାଚିତ ନବନିର୍ବାଚିତ ବନ୍ଧୁ ଜୟନାରାୟଣ ମିଶ୍ର ମହାଶୟ, ପ୍ରଦୀପ୍ତ ନାୟକ, ମୋହନ ମାଝୀ, ସୁଭାଷ ପାଣିଗ୍ରାହୀ, ଶଙ୍କର ଉରାମ, ସମ୍ବଲପୁରର ନବନିର୍ବାଚିତ ସାଂସଦ ନୀତିଶ ଗଙ୍ଗଦେବ ମହାଶୟ, ବଲାଙ୍ଗୀରର ନବନିର୍ବାଚିତ ସାଂସଦ ଆଦରଣୀୟ ମହାରାଣୀ ସଙ୍ଗୀତା ସିଂହଦେଓ ମହାଶୟ, ମୟୂରଭଞ୍ଜର ସାଂସଦ ଭାଇ ବିଶ୍ୱେଶ୍ୱର ଟୁଡୁ, ବାଲେଶ୍ୱରର ସାଂସଦ ବିଧାୟକ ମାନ୍ୟବର ମଙ୍ଗୁ ଭାଇ, ମଞ୍ଚରେ ବସିଥିବା ସମସ୍ତ ନେତୃମଣ୍ଡଳୀ, ନବନିର୍ବାଚିତ ଏମପି ଏମଏଲଏ ବନ୍ଧୁମାନେ, ଦଳରେ ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସବୁ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ନାଗରିକ ବୃନ୍ଦ, ଗଣମାଧ୍ୟମ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ଦେଖୁଥିବା ଓଡ଼ିଶାର ସବୁ ଭାଇ ଭଉଣୀମାନେ, ସର୍ବପ୍ରଥମେ ମୁଁ 4.5 କୋଟି ଓଡ଼ିଆ ଲୋକଙ୍କ ପାଖରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସହ ବିନମ୍ର କୃତଜ୍ଞତା ଜ୍ଞାପନ କରୁଛି। ଏଥର ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ବନେଇବାରେ ଗତ ଥର ଆମ ସମସ୍ତଙ୍କ ମନ ଭିତରେ ଗୋଟିଏ କଥା ରହିଯାଇଥିଲା, ଦେଶରେ ମୋଦିଙ୍କ ନାଁରେ ଏତେ ବଡ଼ ଆସ୍ଥା ତିଆରି ହେଲା 2014ରେ, ଓଡ଼ିଶାରେ କିନ୍ତୁ ଆମେ ଆପେକ୍ଷିତ ଫଳ ହାସଲ କରିପାରିନଥିଲେ। ଏଥର ଫଳରେ ବି ଆମେ କେହି ସନ୍ତୁଷ୍ଟ ହେବା ଉଚିତ ନୁହେଁ। ରାଜନୀତିକ କାର୍ଯ୍ୟକର୍ତ୍ତା ଯେତେବେଳେ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ନିଜ ବିଚାରଧାରା ଅନୁଯାୟୀ ଅକ୍ତିଆର ନ କରିପାରେ, ସେ ପର୍ଯ୍ୟନ୍ତ ସଂଘର୍ଷ ଜାରି ରହିବା ଦରକାର। ତାପରେ ବି ଏ କଥାକୁ ଅସ୍ୱୀକାର କରାଯାଇ ନପାରେ, ଓଡ଼ିଶାରେ ପ୍ରଥମ ଥର କରିକି ପାଖାପାଖି 1 କୋଟି ନାଗରିକ ନରେନ୍ଦ୍ର ମୋଦିଙ୍କ ଉପରେ ଭରସା କଲେ। 8 ଜଣ ସଂସଦ ସଦସ୍ୟ ଦିଲ୍ଲୀ ଗଲେ। ଆଉ ଓଡ଼ିଶାରେ ପ୍ରତାପ ନନା ଏବେ ଉଲ୍ଲେଖ କରୁଥିଲେ ଦୈବୀ ଯୋଜନା ସମ୍ପର୍କରେ। କେବେ କେବେ ମୁଁ ଭାବେ, ଏଥରର ନିର୍ବାଚନ ଅଭିଯାନରେ ଏତେ ଲୋକଙ୍କର ସମର୍ଥନ ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ପ୍ରତି ରହିଲା, ସେ ପାଇଁ ଆମେ 15, 17, 18% ଭୋଟ ପାଉଥିବା ଭାରତୀୟ ଜନତା ପାର୍ଟି ଆଜି ରାଜ୍ୟର ବିଧାନସଭାରେ ବିରୋଧୀ ଦଳର ଦାୟିତ୍ୱ ପ୍ରଭୁଙ୍କ ଆଶୀର୍ବାଦରୁ ଭାରତୀୟ ଜନତା ପାର୍ଟି ଉପରେ ନ୍ୟସ୍ତ ହେଇଛି। କିଛି ବନ୍ଧୁମାନଙ୍କୁ ଲାଗିପାରେ 120 ମିଶନ କୁଆଡ଼େ ଗଲା। 120 ମିଶନ ସେଇ ଜାଗାରେ ଅଛି। ଯେ ପର୍ଯ୍ୟନ୍ତ 120 ମିଶନ ପୁରା ହେଇନାହିଁ, ଭାରତୀୟ ଜନତା ପାର୍ଟି ତା ଦାୟିତ୍ୱରୁ ମୁକ୍ତ ହେଇପାରିବ ନାହିଁ। ସେ ବନ୍ଧୁମାନଙ୍କୁ ମୁଁ ପଚାରିବା ପାଇଁ ଚାହିଁବି, 21ରୁ 21 ଲୋକସଭା ଆମେ ଜିତି ଦିଲ୍ଲୀ ଶାସନର ଚାବିକାଠିକୁ ହାତରେ ରଖିବାର ଯେଉଁମାନେ ଦମ୍ଭୋକ୍ତି କରୁଥିଲେ, ସେମାନଙ୍କୁ ବି ଓଡ଼ିଆ ଲୋକମାନେ ଏଥର ଜବାବ ଦେଇଛନ୍ତି। ଲୋକ କହୁଥିଲେ ଏଥର ଫିର ଏକବାର ମୋଦି ସରକାର। ତା ସାଙ୍ଗରେ ସାଙ୍ଗରେ ଲୋକମାନଙ୍କ ଭିତରୁ ଆଉ ଗୋଟିଏ ନାରା ବାହାରୁଥିଲା, ଅବ କି ବାର 300 ପାର। ବନ୍ଧୁଗଣ, ମୁଁ ଆଜି ଏ କଥାକୁ ସ୍ୱୀକାର କରିବାରେ ଦ୍ୱିଧା କରିବି ନାହିଁ। କେବେ କେବେ ଲୋକ କହୁଛନ୍ତି କାଳେ ହେଇପାରେ, କିନ୍ତୁ ଅବ କି ବାର 300 ପାର ଆଜି ଭାରତର ଗରିବ ଲୋକଙ୍କ ଆଶୀର୍ବାଦରୁ 303 ଆଜି ଭାରତୀୟ ଜନତା ପାର୍ଟି ସଂଖ୍ୟା ପହଞ୍ଚେଇ ପାରିଛି। ଏକ ନିର୍ଣ୍ଣାୟକ ନେତୃତ୍ୱ, ସ୍ୱାଧୀନତା ପରେ ପ୍ରଥମ ଥର କରିକି ଗୋଟିଏ ଏକ୍ସପେରିମେଣ୍ଟ ସଫଳ ହେଇଛି। ଗରିବ ଲୋକମାନଙ୍କର କଲ୍ୟାଣ କରିବାର ଏକ୍ସପେରିମେଣ୍ଟ ସଫଳ ହେଇଛି। ସେ ପ୍ରୟୋଗର ନାଁ ନରେନ୍ଦ୍ର ମୋଦି ଏକ୍ସପେରିମେଣ୍ଟ ଥିଲା। 2014ରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କର ଆସ୍ଥା ଥିଲା, ଭରସା ଥିଲା। 2019ରେ ବିଶ୍ୱାସ ସ୍ଥାପିତ ହେଇପାରିଛି। ଏଥର ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଭୂମିକା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଭୂମିକା ଅଛି। ଶୌଚାଳୟ ନାଁରେ ଗରିବ ମା ଭଉଣୀର ଇଜ୍ଜତ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦାୟିତ୍ୱକୁ ଭାରତବର୍ଷର ଗରିବ ମା ଭଉଣୀ ଭୁଲି ପାରିନି। ତାର ଉତ୍ତର 303 ସିଟ୍ରେ ପହଞ୍ଚିଛି। ଗରିବ ଘରେ କେହି କେବେ କଳ୍ପନା କରନ୍ତୁ, ସ୍ୱାଧୀନତାର 70 ବର୍ଷ ପରେ 4 କୋଟି ଲୋକଙ୍କ ଘରେ ଅନ୍ଧାର ରହେ, ଡିବିରିରେ ଆଲୋକ ପହଞ୍ଚେ, ବିଜୁଳି ବତି ପହଞ୍ଚିବାର ଦାୟିତ୍ୱ ନରେନ୍ଦ୍ର ମୋଦି ନେଲେ। କେହି କେବେ ଭାବିଥିଲା ବାତ୍ୟା ହେବା ପୂର୍ବରୁ 341 କୋଟି ଟଙ୍କା, ବାତ୍ୟାର ଦାବି ପୂର୍ବରୁ 1000 କୋଟି ଟଙ୍କା, ଏ ଦାୟିତ୍ୱ ସହ ଓଡ଼ିଶାର ପୁନର୍ନିର୍ମାଣ ପାଇଁ ଯାହା ଆବଶ୍ୟକତା ପଡ଼ିବ ମୋଦିଙ୍କର କେନ୍ଦ୍ର ସରକାର ଆଗଭର ହେଇ ଦାୟିତ୍ୱ ନେବ। ଇଏ କେବଳ ବକ୍ତବ୍ୟ ନଥିଲା, ଇଏ କ୍ରିୟାନ୍ୱୟନ କରିବାକୁ ସାକାର କରାଯାଇଥିଲା। ସେ ଭଳିଆ ନେତାର ନାଁ ହେଲା ନରେନ୍ଦ୍ର ମୋଦି। ପୂର୍ବ ଭାରତ ଯେ ପର୍ଯ୍ୟନ୍ତ ବିକଶିତ ହେଇନାହିଁ, ସେ ପର୍ଯ୍ୟନ୍ତ ସାରା ଭାରତ ବିକଶିତ ହେଇପାରିବ ନାହିଁ। ଏ କଥାକୁ କେବଳ ସ୍ଲୋଗାନ ଓ ଭାଷଣରେ ସୀମିତ ରଖାଯାଇନଥିଲା। ଅନେକ କାର୍ଯ୍ୟକ୍ରମ, ଅନେକ ଯୋଜନା ଯାର କେନ୍ଦ୍ରବିନ୍ଦୁ ପୂର୍ବ ଭାରତ ଥିଲା। କେନ୍ଦ୍ରବିନ୍ଦୁ ଭିତରେ ପୂର୍ବ ଭାରତ ଭିତରେ ସବୁଠୁ ଅଧିକା ମହତ୍ୱପୂର୍ଣ୍ଣ ଭୂମିକା ଓଡ଼ିଶାର ଥିଲା। ବନ୍ଧୁଗଣ, ଏଥର ଦିଲ୍ଲୀରେ 300 ପାର ସରକାରର ପିଲର ଉତ୍ତରପ୍ରଦେଶର ଆଉ ଥରେ 63 ସିଟକୁ ଜିତିବା ଯଦି କୁହାଯାଏ, ସେଇଭଳିଆ ଉତ୍ତର ପୂର୍ବ ଅଞ୍ଚଳ ଓଡ଼ିଶା ହଉ, ବଙ୍ଗାଲ ହଉ, ଆସାମ ହଉ କିମ୍ବା ପୂର୍ବୋତ୍ତର ରାଜ୍ୟ ହଉ, ଗତ ଥର ଏ ଅଞ୍ଚଳର 88ଟି ସିଟ୍ରୁ 12ଟି ସିଟ୍ ଭାରତୀୟ ଜନତା ପାର୍ଟି ପାଖରେ ଥିଲା। ଏଥରେ ସଂଖ୍ୟା ବଢ଼ି 88ରୁ 46 ସିଟ୍ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଆଜି ପହଞ୍ଚି ପାରିଛି। ବନ୍ଧୁଗଣ, ଆମର ଦାୟିତ୍ୱ ବଢ଼ିଛି, ଓଡ଼ିଶାର ଆମର ଦାୟିତ୍ୱ ବଢ଼ିଛି। ଓଡ଼ିଶାରେ ବିଜୁ ଜନତା ଦଳ ସରକାର କରିଛି। ମୁଁ ତାଙ୍କୁ ପ୍ରଜାତନ୍ତ୍ରକୁ ସମ୍ମାନ ଦେଇକି ଅଭିନନ୍ଦନ ଜଣାଉଛି, ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଉଛି। ନିରପେକ୍ଷ ଭାବେ ଗରିବ ଲୋକଙ୍କୁ ବାଛ ବିଚାର ନ କରିକି, ମୁଁ ଏବେ ଏବେ ପୁରୀ ଜିଲ୍ଲାରୁ ଫେରୁଛି, ଏବେ ବି ପୁରୀ ଜିଲ୍ଲାର ଗାଁ ଗଣ୍ଡାରେ ବିଜୁଳି ପହଞ୍ଚି ନାହିଁ, ଘର ଛପର ହେଇନାହିଁ, ଆସନ୍ତାକାଲିଠୁ ମନସୁନ ହବ, ଆସନ୍ତାକାଲିଠୁ ବର୍ଷା ପଡ଼ିବ। ଆପଣଙ୍କୁ ଦାୟିତ୍ୱ ମିଳିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆମର ସବୁ ସହଯୋଗ ରହିବ, କେନ୍ଦ୍ର ସରକାରର ସହଯୋଗ ରହିବ, କିନ୍ତୁ ଓଡ଼ିଆ ଲୋକଙ୍କର କଲ୍ୟାଣ ସମସ୍ତଙ୍କର ଅଗ୍ରଭାଗରେ ରହିବା ଦରକାର, ସମସ୍ତଙ୍କର ଦାୟିତ୍ୱ ରହିବା ଦରକାର। ଆପଣ ଦାୟିତ୍ୱ ନିଅନ୍ତୁ, ମୋଦି ସରକାର ତାର ଦୁଇ କଦମ ଆଗରେ ରହିବ, ଓଡ଼ିଆ ଲୋକଙ୍କର, ଗରିବ ଲୋକଙ୍କର କଲ୍ୟାଣ ପାଇଁ ଓଡ଼ିଶା ତାର ଦାୟିତ୍ୱ ନେବ। ବନ୍ଧୁଗଣ, ଏ କଥାକୁ ଆମେ ଭୁଲି ପାରିବା ନାହିଁ। କୋଉ ଭଳିଆ ଅଞ୍ଚଳ ଏଥର ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିଛି। ମାଲକାନଗିରିର ବିଧାୟକ ଭାରତୀୟ ଜନତା ପାର୍ଟିର, ମୟୂରଭଞ୍ଜର ଜିଲ୍ଲା ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିଛି। କିଏ ରହେ ମାଲକାନଗିରି ଜିଲ୍ଲାରେ, କିଏ ରହେ ମୟୂରଭଞ୍ଜ ଜିଲ୍ଲାରେ? ଆଜି ଓଡ଼ିଶାର ଆଦିବାସୀ ଲୋକମାନେ, ଦଳିତ ଲୋକମାନେ, ପଛୁଆ ଲୋକମାନେ, ଗରିବ ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଭରସା କରିକି ଭୋଟ ଦେଇଛନ୍ତି। ନରେନ୍ଦ୍ର ମୋଦି ସରକାର ଆଗାମୀ 3 ବର୍ଷ ଭିତରେ 2022 ସୁଦ୍ଧା ଇଏ ପଣ କରିଛି, ଭାରତ ବର୍ଷରେ କେହି ବି ଗରିବ ଲୋକ ଜଣେ ରହିବ ନାହିଁ ଯା ମୁଣ୍ଡ ଉପରେ ପକ୍କା ଛାତ ହବ ନାହିଁ। ବନ୍ଧୁଗଣ, ମୋଦି ଦେବେ ଟଙ୍କା, ରାଜ୍ୟ ସରକାର କରିବେ କ୍ରିୟାନ୍ୱୟନ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଗାଁ ଗଣ୍ଡା ବୁଲି, ପଞ୍ଚାୟତ ପଞ୍ଚାୟତ ବୁଲି ଗରିବ ଲୋକଙ୍କୁ ଘର ମିଳୁ, ମୋଦି ପଠେଇଥିବା ଟଙ୍କା ମିଳୁ, ଏ ଦାୟିତ୍ୱ ଆମେ ନେବା କି ନାହିଁ କହିଲେ ଭାଇମାନେ? ଏ ଦାୟିତ୍ୱ କାହାର ଅଛି କହିଲେ ଭାଇମାନେ? ନରେନ୍ଦ୍ର ମୋଦିଙ୍କର ଓଡ଼ିଶାର ଗରିବ ଲୋକଙ୍କ ପାଇଁ ଦାୟିତ୍ୱକୁ ପୁରା ଏଠିକାର ବିରୋଧୀ ଦଳ କରିବ। 23 ଜଣ ବିଧାୟକ ବନ୍ଧୁମାନେ ସତର୍କ ଦୃଷ୍ଟି ରଖିବେ। 8 ଜଣ ଲୋକସଭାର ସଦସ୍ୟମାନେ ଲୋକସଭାରେ, ରାଜ୍ୟସଭାରେ ସତର୍କ ଦୃଷ୍ଟି ରଖିବେ ଓଡ଼ିଆ ଲୋକଙ୍କର ହିତ ସମ୍ପର୍କରେ। ବନ୍ଧୁଗଣ, ନରେନ୍ଦ୍ର ମୋଦି ମହାଶୟ ଗୋଟିଏ ଅଲଗା ବିଭାଗ ତିଆରି କରିଛନ୍ତି, ଜଳ ସମ୍ପଦ ବିଭାଗ, ଜଳଶକ୍ତି ବିଭାଗ। ଯୋଉ ଜଳଶକ୍ତି ବିଭାଗର ଦାୟିତ୍ୱ ରହିବ ଘର ଘରେ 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 ନଳରେ ପାଣି ପହଞ୍ଚେଇବା ପାଇଁ। ଓଡ଼ିଶାର ସବୁ ଘରେ ନଳରେ ପାଣି ପହଞ୍ଚୁ, ତାର ଦାୟିତ୍ୱ କେନ୍ଦ୍ର ସରକାରର ଅଛି, ନରେନ୍ଦ୍ର ମୋଦି ସରକାରର ଅଛି। ଏ ସବୁ ଗରିବଙ୍କୁ ବାଦ ବିଚାର ଛାଡ଼ିକି, ଭେଦଭାବକୁ ଛାଡ଼ି ମିଳୁ, ତାର ଦାୟିତ୍ୱ ଆମର। ଓଡ଼ିଶାରେ ଫନି ବାତ୍ୟା ହେଇଛି, ଉପକୂଳ ଅଞ୍ଚଳର ପୁନର୍ନିର୍ମାଣ ହବ, ଅଧିକା ଘର ଆସିବ, ବିଜୁଳି ପାଇଁ ସହାୟତା ଆସିବ। ମୁଁ ଆଜି ପୁରୀରେ ବ୍ୟବସ୍ଥା କରିକି ଆସିଛି, ଯୋଜନା କରିକି ଆସିଛି। ପୁରୀରେ ଗରିବ ଲୋକଙ୍କୁ ଅଧିକା ଋଣ ଦିଆଯାଉ। ସଂଯୋଗ ଦେଖନ୍ତୁ, ନରେନ୍ଦ୍ର ମୋଦି ଦାୟିତ୍ୱ ପ୍ରତାପ ଷଡ଼ଙ୍ଗୀକୁ କୋଉ ବିଭାଗର ଦାୟିତ୍ୱ ଦେଲେ। ବନ୍ଧୁଗଣ, ଯୋଉମାନେ ଆପଣମାନେ ଏଥର ଗଣମାଧ୍ୟମରେ ଶପଥ ପାଠ ଉତ୍ସବକୁ ଦେଖିଥିବେ, ନରେନ୍ଦ୍ର ମୋଦିଙ୍କ ପରେ ଯଦି ସବୁଠୁ ଅଧିକା ତାଳି କାହା ନାଁରେ ବାଜିଥିଲା, ଗରିବ ଘରର ପୁଅ ପ୍ରତାପ ଷଡ଼ଙ୍ଗୀ ନାଁରେ ବାଜିଥିଲା। ଏଇଟା ପ୍ରତାପ ଷଡ଼ଙ୍ଗୀଙ୍କର ସମ୍ମାନ ନୁହେଁ। ମୁଁ କୃତଜ୍ଞତା ଜଣେଇବି, ଧନ୍ୟବାଦ ଦେବି ପ୍ରତାପ ନନାଙ୍କୁ, ସିଏ ତାଙ୍କର ବିନମ୍ରତାକୁ ପ୍ରକାଶ କଲେ। କିନ୍ତୁ ଆଜି ପ୍ରତାପ ନନାଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଆ ଲୋକଙ୍କୁ ନରେନ୍ଦ୍ର ମୋଦି ସମ୍ମାନ କଲେ, ଭାରତର ପ୍ରଜାତନ୍ତ୍ର ସମ୍ମାନ କଲା। ଏ ଭଳିଆ ବ୍ୟବସ୍ଥାରେ 13 ଲକ୍ଷ ଟଙ୍କା ଜମା ପୁଞ୍ଜିର ଲୋକ କେନ୍ଦ୍ରରେ ମନ୍ତ୍ରୀ ହେଇପାରେ, ମନ୍ତ୍ରୀ କୋଉ ବିଭାଗର ହେଲେ। ମୁଦ୍ରା ଯୋଜନା ପ୍ରଧାନମନ୍ତ୍ରୀଙ୍କର ଅତ୍ୟନ୍ତ ହୃଦୟର ପାଖ ଯୋଜନା। ଗରିବ ଲୋକକୁ ଆତ୍ମନିର୍ଭର କରିବା ପାଇଁ, ଛୋଟ ବ୍ୟବସାୟୀକୁ ନିଜ ଗୋଡ଼ରେ ଠିଆ କରିବା ପାଇଁ ମୁଦ୍ରା ଯୋଜନା, ଲଘୁ ମଧ୍ୟମ କ୍ଷୁଦ୍ର ଶିଳ୍ପ ବିଭାଗର ଦାୟିତ୍ୱ ନୀତିନ ଗଡ଼କରୀଙ୍କ ଭଳିଆ ଯୋଗ୍ୟ ବ୍ୟକ୍ତି ପାଖରେ ରହିଲା। ତାଙ୍କର ପ୍ରମୁଖ ସହଯୋଗୀ ଭାବେ ପ୍ରତାପ ନନା କାମ କରିବେ। ଓଡ଼ିଆ ଯୁବକର ଆଶା ପୁରା ହବ, ଓଡ଼ିଆ ଯୁବକକୁ ସରକାରୀ ଋଣ ମିଳିବ, ମୁଦ୍ରା ଋଣ ମିଳିବ, ଓଡ଼ିଆ ଯୁବକ ଆତ୍ମନିର୍ଭର ହବ। ଦାଦନ ଖଟିବା ପାଇଁ ଯାଉଥିବା ଓଡ଼ିଆ ଯୁବକ ବୁଢ଼ା ବାପା ମାକୁ ସେବା କରିବା ପାଇଁ ଘରେ ଉଦ୍ୟମୀ ହବ। ଆଉ କୋଉ ବିଭାଗ ଦାୟିତ୍ୱ ରହିଲା ପ୍ରତାପ ନନାଙ୍କ ପାଖରେ? ମତ୍ସ୍ୟ ଆଉ ପଶୁ ସମ୍ପଦ ବିଭାଗ।
450 କିଲୋମିଟର ଉପକୂଳର ଓଡ଼ିଶା, ସମୁଦ୍ର ଉପକୂଳର ଓଡ଼ିଶା, ଅପାର ଜଳ ସମ୍ପଦର ଧନୀ ଓଡ଼ିଶା। ମତ୍ସ୍ୟ ଚାଷକୁ ଆମେ ଓଡ଼ିଶାରେ ମାଛ ଏତିକି ଉତ୍ପାଦନ କରିପାରୁନାହୁଁ, ଆନ୍ଧ୍ରରୁ ମାଛ ଆସିକି ଓଡ଼ିଶା ବଜାରରେ ପହଞ୍ଚୁଛି, ଆନ୍ଧ୍ରରୁ ଅଣ୍ଡା ଆସିକି ଓଡ଼ିଶା ବଜାରରେ ପହଞ୍ଚୁଛି। ମୋର ପୁରା ବିଶ୍ୱାସ, ପ୍ରତାପ ନନାଙ୍କ ନେତୃତ୍ୱରେ ଓଡ଼ିଆ ଯୁବକ ଅଣ୍ଡା, ମାଛ, ଦୁଗ୍ଧ, ସମୁଦ୍ରର ମାଛ ୟାର ବ୍ୟବସାୟ ତିଆରି କରିକି ଓଡ଼ିଶାକୁ ଆଉ ଥରେ ସମ୍ପନ୍ନ କରେଇବ। ଓଡ଼ିଆ ଯୁବକର ଭବିଷ୍ୟତ ଏହା ସାଙ୍ଗରେ ଯୋଡ଼ି ହେଇକି ଅଛି। ବନ୍ଧୁଗଣ, ମୁଁ କୃତଜ୍ଞତା ଜ୍ଞାପନ କରିବି ନରେନ୍ଦ୍ର ମୋଦି ମହାଶୟଙ୍କୁ। ମୁଁ କେବେ ତାଲିକା ଦେଖୁଥିଲି, ମୁଁ ସେ ପାଇଁ ନିଜକୁ କେବେ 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 ଭାବିଲେ ତାକୁ ଚିନ୍ତା ଆଉ ଦାୟିତ୍ୱ ବଢ଼େ। ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଯୋଉ ଭଳିଆ ବ୍ୟକ୍ତିତ୍ୱ ମାନେ ଓଡ଼ିଶାର ନେତୃତ୍ୱ ନେଇଛନ୍ତି କେନ୍ଦ୍ରରେ, ମୁଁ ଆଜି ଏ ସଭାରେ ଗୋଟିଏ କଥା କହିକି ରଖିବା ପାଇଁ ଚାହୁଁଛି। ବାସ୍ତବିକ ଲକ୍ଷ ଲକ୍ଷ ଲୋକମାନଙ୍କର କାର୍ଯ୍ୟକର୍ତ୍ତାର ପରିଶ୍ରମରେ ଆମେ 7-8 ଜଣ ଲୋକ ଏମପି ହେଲେ, 2 ଜଣ ଲୋକ ଆମେ ତା ଭିତରୁ ଓଡ଼ିଶାକୁ କେନ୍ଦ୍ର ସରକାରରେ ପ୍ରତିନିଧିତ୍ୱ କଲୁ। ଅପାର ଖଣିଜ ସମ୍ପଦରେ ଭରପୁର, ଲୁହାପଥର, କୋଇଲା, ବକ୍ସାଇଟ୍, ମାଙ୍ଗାନିଜରେ ଭରପୁର ଇଏ ଓଡ଼ିଶାକୁ ପୃଥିବୀର ଏକ ଉତ୍ପାଦନ ସ୍ଥଳ ଭାବେ ତିଆରି କରିବା ପାଇଁ, ଇସ୍ପାତ ଉତ୍ପାଦନର ସ୍ଥଳ ଭାବେ ତିଆରି କରିବା ପାଇଁ ବୋଧହୁଏ ମହାପ୍ରଭୁ ଜଗନ୍ନାଥଙ୍କର ଯୋଜନା ଥିବ। ନରେନ୍ଦ୍ର ମୋଦିଙ୍କ ଭଳିଆ ନେତୃତ୍ୱ, ଭାରତର ନବନିର୍ମାଣ, ଇସ୍ପାତ ମନ୍ତ୍ରଣାଳୟ ଭଳିଆ ଗୋଟିଏ ବିଭାଗ, ମୁଁ ନିଶ୍ଚିତ ଭାବେ ଗୁଣ୍ଡୁଚି ମୂଷା ଭାବେ ଯଦି ଟିକେ ବାଲି ଝାଡ଼ି ପାରିବି, ଓଡ଼ିଆ ଲୋକଙ୍କର ସେବା ହେଇପାରିବ, ଓଡ଼ିଆ ଯୁବକର ଆକାଂକ୍ଷା ପୁରା ହେଇପାରିବ, ଓଡ଼ିଆ ଘରେ ସମ୍ପନ୍ନତା ଆସିପାରିବ। ବନ୍ଧୁଗଣ, ମୁଁ ଅନ୍ତରେ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଆମେ ଗତ ନିର୍ବାଚନର ଫଳାଫଳରେ ଭାରତୀୟ ଜନତା ପାର୍ଟି ଏକମାତ୍ର ଦଳ, ବିଜୁ ଜନତା ଦଳ ତା ଭୋଟରେ ସ୍ଥିର ରହିଲା। କଂଗ୍ରେସ ଦଳ ଜାତୀୟ ସ୍ତରରେ ଅବକ୍ଷୟ ହେବା ଆରମ୍ଭ ହେଇଛି। ମୁଁ ଏବେ ଏବେ ଆମେ ଗାଡ଼ିରେ ପୁରୀରୁ ଫେରିଲା ବେଳେ ମାନ୍ୟବର ଷଡ଼ଙ୍ଗୀ ଆଉ ଆମର ଶ୍ରଦ୍ଧେୟ ସମ୍ବିତ ଉଭୟ ଆମେ ବସିଥିଲୁ, ତିନି ଜଣ ଯାକ ବସି ଗୋଟେ ଦେଖାଉଥିଲି ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଗୋଟିଏ ବକ୍ତବ୍ୟ ଆସିଥିଲା ଯୁବରାଜଙ୍କର। ଯୁବରାଜ ଲୋକ ଏଇ ଟାଇମରେ ମନ୍ଦିର ଯେତେବେଳେ ଗଲୁ, ସମ୍ବିତକୁ ଲୋକ ସମସ୍ତେ କହୁଥିଲେ, ଯଦି 5 ବର୍ଷ କାଳ ଆମେଥିରେ ସ୍ମୃତି ଇରାନୀ ରହିକି ରାହୁଲ ଗାନ୍ଧୀଙ୍କୁ ଧୂଳି ଚଟେଇଲେ, ସମ୍ବିତ ବାବୁ ଆପଣ ତ ପୁରୀରେ ଜିତିଛନ୍ତି, ସମ୍ବିତ ପୁରୀରେ ସମୟ ଲଗେଇବେ। ଆମେ ଫେରିଲା ବେଳେ ଗୋଟିଏ ମନ୍ତବ୍ୟ ପଢ଼ିଲୁ ଯୁବରାଜଙ୍କର। ଯୁବରାଜ ଲେଖିଛନ୍ତି, ମୋଦି ମିଛ କହିକି ଏଥର ଭୋଟ ନେଇଗଲେ। ମୁଁ ସମ୍ବିତ କହିଲି, ସମ୍ବିତ ଆପଣ ତ ଭଲ ଶବ୍ଦ ସଂଯୋଜନା କରିପାରନ୍ତି, ଏ ପ୍ରକାର ନିର୍ବୋଧତାକୁ, ଏ ପ୍ରକାର ଅହଙ୍କାରକୁ, ଏଇ ପାଇଁ ଅହଙ୍କାର ଯେ ମୋ ଆଈ, ମୋ ଆଈଙ୍କ ବାପା ପ୍ରଧାନମନ୍ତ୍ରୀ ଥିଲେ, ମୋ ଆଈ ପ୍ରଧାନମନ୍ତ୍ରୀ ଥିଲେ, ମୋ ବାପା ପ୍ରଧାନମନ୍ତ୍ରୀ ଥିଲେ, ମୋ ମା ଆଉ ମୁଁ ମିଶିକି ପ୍ରଧାନମନ୍ତ୍ରୀକୁ ଉଠ ବସ କରାଉଥିଲୁ। ଇଏ ଚା ବିକାଳି ନରେନ୍ଦ୍ର ମୋଦି 300 ପାର କରିକି ଆଉ ଥରେ ପ୍ରଧାନମନ୍ତ୍ରୀ ହେଲା। ୟାକୁ ଯିଏ ହଜମ କରିପାରୁନାହିଁ ସେ ରାହୁଲ ଗାନ୍ଧୀ ଆଜି ମନ୍ତବ୍ୟ ଦଉଛନ୍ତି ଯେ ନରେନ୍ଦ୍ର ମୋଦି ମିଛ କହିକି ପ୍ରଧାନମନ୍ତ୍ରୀ ହେଇଗଲା। ତା ମାନେ ଭାରତର ସଂଖ୍ୟାଧିକ ଲୋକଙ୍କୁ ଅପମାନ କରିବା ସହ ଅନ୍ୟ କିଛି କଥା ନୁହେଁ। ମାଲକାନଗିରିର ଭୋଟର ମାନଙ୍କୁ ଅପମାନିତ କରିବା, ମୟୂରଭଞ୍ଜର ଭୋଟରକୁ ଅପମାନିତ କରିବା, ବଲାଙ୍ଗୀରର ଭୋଟରକୁ ଅପମାନିତ କରିବା, ଭୁବନେଶ୍ୱରର ପୁରୀର ଭୋଟରକୁ ଅପମାନିତ କରିବା। ସେ ଦଳ ଏଥର ଓଡ଼ିଶାରେ ଅବକ୍ଷୟ ହେଇଛି। ଯଦି ଓଡ଼ିଶା ରାଜନୀତିରେ ଗୋଟିଏ ଦଳ ନିରନ୍ତର ଭାବେ ଆଗକୁ ବଢ଼ି ଚାଲିଛି, ଏଇଥର ଜୋରଦାର ଦାୟିତ୍ୱ ସହ ବଢ଼ିଛି, ତାର ନାଁ ଭାରତୀୟ ଜନତା ପାର୍ଟି। ବିଧାନସଭା ଆଉ ଲୋକସଭା ଉଭୟ ନିର୍ବାଚନରେ ଭଲ ଭୋଟ ପାଇକି ଓଡ଼ିଆ ଲୋକଙ୍କର ସେବା କରିବାର ପ୍ରଭାବଶାଳୀ ଦାୟିତ୍ୱ ପାଇଥିବା ଦଳର ନାଁ ହେଲା ଭାରତୀୟ ଜନତା ପାର୍ଟି। କିନ୍ତୁ ବନ୍ଧୁଗଣ, ଗୋଟିଏ ଦାୟିତ୍ୱ ଆମର, ନରେନ୍ଦ୍ର ମୋଦିଙ୍କର ଲୋକାଭିମୁଖୀ ଯୋଜନାକୁ ଓଡ଼ିଶାରେ ଘରେ ଘରେ ପହଞ୍ଚେଇବା। ନିର୍ବାଚନ ବେଳେ ନୁହେଁ, ଆଜିଠୁ ନରେନ୍ଦ୍ର ମୋଦିଙ୍କ ଯୋଜନାକୁ ଘରେ ଘରେ ପହଞ୍ଚେଇବା। ଅପର ପକ୍ଷରେ ଓଡ଼ିଶାରେ ଯୋଉ ଦାୟିତ୍ୱ ଲୋକମାନେ ଆମ ଉପରେ ଦେଇଛନ୍ତି ବିରୋଧୀ ଦଳ ଭାବେ, ସେ ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରିବାର ଗୁରୁ ଦାୟିତ୍ୱ ଆପଣ ସମସ୍ତେ ଅନୁଭବ କରୁଥିବେ, ଏଇଟା ମୋର ପୁରା ବିଶ୍ୱାସ। ବ୍ୟକ୍ତିଗତ ଭାବେ ମୁଁ ଆଉ ପ୍ରତାପ ନନା ଅନୁଭବୀ ଲୋକ, ଯେଉଁମାନେ ଏଥର ଆମର ସାଂସଦ ହେଇକି ଯାଇଛନ୍ତି, ପୁରୁଣା ଅନୁଭବୀ ଲୋକମାନେ ଅଛନ୍ତି। ବିଧାନସଭାରେ ଯେଉଁମାନେ ସଦସ୍ୟ ଭାବେ ପହଞ୍ଚିଛନ୍ତି, ନୂଆ ପୁରୁଣା ଉଭୟ ମିଶ୍ରଣର ନେତୃତ୍ୱ ପହଞ୍ଚିଛନ୍ତି, ମୁଁ ସମସ୍ତଙ୍କ ତରଫରୁ ଗୋଟିଏ ନିବେଦନ କରିବା ପାଇଁ ଚାହୁଁଛି ଆପଣ ସମସ୍ତଙ୍କ ଆଗରେ। ନା କରିବୁ ନ କରିବୁ ଏ ବିଷୟ ମୁଁ ଜାଣିନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ଜନପ୍ରତିନିଧି ଆପଣଙ୍କ ମୁଣ୍ଡକୁ ନୁଆଇବ ନାହିଁ। ସଂଘର୍ଷ କରିକି ଦାୟିତ୍ୱ ସହ ଓଡ଼ିଆ ଲୋକର ହକ୍ ପାଇଁ ଲଢ଼େଇ ଜାରି ରହିବ। ଏ ସମ୍ବର୍ଦ୍ଧନା ସଭା କାର୍ଯ୍ୟକର୍ତ୍ତାମାନଙ୍କର ଏ ସମ୍ବର୍ଦ୍ଧନା ସଭା ନୁହେଁ, ଇଏ କୃତଜ୍ଞତା ସଭା। 4.5 କୋଟି ଓଡ଼ିଆ ଲୋକଙ୍କୁ କୃତଜ୍ଞତା ଆମେ ଜଣାଉଛୁ ଭାରତୀୟ ଜନତା ପାର୍ଟି ଭଳିଆ ରାଷ୍ଟ୍ରୀୟ ଦଳକୁ, ଦାୟିତ୍ୱ ସମ୍ପନ୍ନ ଦଳକୁ, ଯାର ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନ୍ୟବର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା, ସେ ଭଳିଆ ନେତୃତ୍ୱକୁ ଆଜି ଓଡ଼ିଶା ସ୍ୱୀକୃତି ଦେଇଥିବାରୁ, ବଡ଼ ଦାୟିତ୍ୱ ଦେଇଥିବାରୁ ମଞ୍ଚରେ ବସିଥିବା, ମଞ୍ଚ ତଳେ ଥିବା ସବୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ତରଫରୁ 4.5 କୋଟି ଓଡ଼ିଆ ଲୋକଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ମୁଣ୍ଡ ନୁଆଇକି କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ଆମର ସମ୍ବର୍ଦ୍ଧନା କାର୍ଯ୍ୟ ଆରମ୍ଭ ହେବ। ଟିଟୋ ଭାଇ ନାଁ ପଡ଼ିବେ, ମଞ୍ଚର ଏଇପଟରୁ ଚଢ଼ିବେ ସମସ୍ତେ ଏବଂ ସେପଟରେ ଓହ୍ଲେଇକି ଯିବେ, ମଞ୍ଚ ଉପରକୁ ଆସିବେ ନାହିଁ। ପ୍ରଥମେ
ବର୍ତ୍ତମାନ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ଆରମ୍ଭ କରିବା। ମୁଁ ଆଶା କରିବି ଯେ ସମସ୍ତେ ଶୃଙ୍ଖଳାର ସହିତ ଆଗରେ ଯେଉଁ ମଞ୍ଚର ଯେଉଁ ଦ୍ୱିତୀୟ ଭାଗ ହେଇଛି ସେଇଠି ସେଇପଟେ ସମସ୍ତେ ଆସିବେ ଏବଂ ଶୃଙ୍ଖଳାର ସହିତ ଜଣକ ପରେ ଜଣେ ଆପଣମାନେ ସମ୍ବର୍ଦ୍ଧନା ଦେବେ ମାନ୍ୟବର ମନ୍ତ୍ରୀଙ୍କୁ, ନବନିର୍ବାଚିତ ସାଂସଦ ଏବଂ ବିଧାୟକମାନଙ୍କୁ ଆପଣମାନେ ସ୍ୱାଗତ କରିବେ। ମୁଁ ଅନୁରୋଧ କରୁଛି ପ୍ରଦେଶ ଯୁବ ମୋର୍ଚ୍ଚା ତରଫରୁ ସଭାପତି ଟଙ୍କଧର ତ୍ରିପାଠୀ ଏବଂ ତାଙ୍କର ସମସ୍ତ ପ୍ରଦେଶ ପଦାଧିକାରୀମାନଙ୍କୁ ସେମାନେ ସ୍ୱାଗତ କରିବେ ମାନ୍ୟବର ମନ୍ତ୍ରୀଙ୍କୁ। ଏବଂ ମୋର୍ଚ୍ଚା ଗୁଡ଼ା ସାରିଦେଇ ସେଟା କରିଦେବ। ମୋର୍ଚ୍ଚା ସାରିଦେଇ ସାମାଜିକ ସମସ୍ତଙ୍କୁ ସୁଯୋଗ ମିଳିବ। ଆମେ ଟିକେ ଶୃଙ୍ଖଳାର ସହିତ ଜଣକ ପରେ ଜଣେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା। ତିନିଟା ମୋର୍ଚ୍ଚା ସାରିଦେଇ ତାପରେ ମୋର୍ଚ୍ଚା ତିନିଟା ସାରିଦେଇ ତାପରେ ଡାକିବ। ତାପରେ କିଏ? ମହିଳା ମୋର୍ଚ୍ଚା ରେଡି ଅଛି? ତାପରେ କିଏ ଅଛି? ବିଶ୍ୱ ହିନ୍ଦୁ ପରିଷଦର ଭାଗୀରଥୀ ଭାଇ, ପବିତ୍ର ମୋହନ ଭାଇ ଏବଂ ଅନ୍ୟ ଯେଉଁ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ବିଶ୍ୱ ହିନ୍ଦୁ ପରିଷଦରେ ଆସିଛନ୍ତି ତାଙ୍କୁ ଅନୁରୋଧ କରୁଛି ସେମାନେ ସ୍ୱାଗତ କରିବେ। ସଂସ୍କୃତ ଭାରତୀ ପକ୍ଷରୁ ଡକ୍ଟର ସୁଶାନ୍ତ କୁମାର ରାୟ, ଡକ୍ଟର ଗୌରାଙ୍ଗ ରାୟ ଏବଂ ଅନ୍ୟ ଯେଉଁ ଭାଇମାନେ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଆସିଛନ୍ତି, ସେମାନେ ଆସିବେ ଏବଂ ସ୍ୱାଗତ କରିବେ। ପୁରୀ ଗୋବର୍ଦ୍ଧନ ପୀଠ ତରଫରୁ ପ୍ରଫେସର ରାମଚନ୍ଦ୍ର ଦେବ ଏବଂ ଅନ୍ୟ ଯେଉଁମାନେ ଆସିଛନ୍ତି, ସେମାନେ ଆସିବେ ମଞ୍ଚ ଉପରକୁ ଏବଂ ସେମାନେ ସ୍ୱାଗତ କରିବେ। ଭାରତୀୟ ମଜଦୁର ସଂଘର ସାମାନ୍ୟ ଶ୍ରୀନିବାସ ରାଓ, ଶ୍ରୀ ହିମାଂଶୁ ରାଉତ ଏବଂ ଅନ୍ୟ।